ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ଦେବୀଙ୍କୁ କୋଟି କୋଟି ପ୍ରଣାମ। ଭଗବାନ ପତିତପାବନଙ୍କୁ ପ୍ରଣାମ କରୁଛି। ଅକିଞ୍ଚନ ପଦ୍ମନାଭ ମା ଜହ୍ନିଖାଇ ଦୋଳମଣ୍ଡପ ସାହିର ପ୍ରଖ୍ୟାତ ସ୍ଥାନ, ଯେଉଁ ଜହ୍ନିମୁଣ୍ଡିଆ ଛକରେ ଦେବୀ ଜହ୍ନିଖାଇଙ୍କର ଆପଣ ଦର୍ଶନ କରୁଛନ୍ତି। ଏବଂ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଯେଉଁ ବିଧିବିଧାନ ଅନୁସାରେ ପାରମ୍ପରିକ ଗୋସାଣୀ ମୂର୍ତ୍ତି ବିଶେଷ ଭାବରେ ପୂଜା ପାଉଛନ୍ତି, ତା ଭିତରେ ଜହ୍ନିଖାଇଙ୍କର ଗୋଟେ ସ୍ୱତନ୍ତ୍ରତା ମଧ୍ୟ ରହିଛି। ତେଣୁ ଏ କୌଣସି ପ୍ରକାର ପରିବର୍ତ୍ତନ ହୁଏ ନାହିଁ। ଦର୍ଶକ ବନ୍ଧୁ, ଅଗଣିତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ଗତ ବର୍ଷ ମୂର୍ତ୍ତିର ଢାଞ୍ଚା ଯାହା ଏ ବର୍ଷ ବି ସେଇଆ, କାରଣ କିଛି ପରିବର୍ତ୍ତନ ହେବ ନାହିଁ। ଏ ହେଉଛି ପାରମ୍ପରିକ ସ୍ଥାନ ଶ୍ରୀକ୍ଷେତ୍ରରେ। ସେଥିପାଇଁ ବିଶେଷ ଭାବରେ ଯାହାକି ହେଉଛନ୍ତି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ଗୋସାଣୀ ମୂର୍ତ୍ତିମାନେ ଅଛନ୍ତି। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ବିଶେଷତଃ ହେଉଛନ୍ତି ଭଗବାନଙ୍କର ଦର୍ଶନ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୁ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ନୀଳକନ୍ଦରବାସୀ ଜଗନ୍ନାଥ ମହାପ୍ରଭୁ ଆଧାର କରି ମହାପ୍ରଭୁଙ୍କୁ ଚତୁଃପାର୍ଶ୍ୱରେ ଅନେକ ଦେବଦେବୀଙ୍କର ସଂସ୍କୃତି ବ୍ୟବସ୍ଥା ପ୍ରାଚୀନ ହେଉଛନ୍ତି ଆମର ପରମ୍ପରା, ଏସବୁ ଉଜ୍ଜୀବିତ ରହିଛି। ସେ ମଧ୍ୟରେ ଦେବୀ ଭଗବତୀ ଯିଏକି ଜହ୍ନିଖାଇ, କାରଣ ଜହ୍ନିଖାଇ ହେଉଛନ୍ତି ଯାହାକି ପାରମ୍ପରିକ ଭାବରେ ଯଦି ବୃହତ ଗୋସାଣୀ ଆମେ ଦେଖିବା, ଜହ୍ନିଖାଇ ତା ଭିତରେ ଅନ୍ୟତମା। ତେଣୁ ତାଙ୍କୁ ଆମେ ଦେଖୁଥିଲେ, ଏବେ ପତିତପାବନଙ୍କର ଦର୍ଶନ ହେଉଛି। ଶ୍ରୀକ୍ଷେତ୍ରରେ ଥଣ୍ଡା ପାଗ ବି ରହିଛି। ବିଶେଷ ଭାବରେ ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ରରେ ବର୍ଷା ବି ମଝିରେ ମଝିରେ ଚାଲିଛି। ତେଣୁ ଦେବୀ ଦୁର୍ଗା ଯିଏକି ଅନେକ ଅସୁରମାନଙ୍କୁ ମାରିଛନ୍ତି, ଚଣ୍ଡମୁଣ୍ଡ ରକ୍ତବୀର୍ଯ୍ୟ ଠାରୁ ଆରମ୍ଭ କରି ଶୁମ୍ଭ ନିଶୁମ୍ଭ ଇତ୍ୟାଦି ଭଗବତୀ ମାରିବା ପରେ ଆଜି ହେଉଛନ୍ତି ପ୍ରଖ୍ୟାତ ବିଜୟା ଦଶମୀ। ତେଣୁ ମହିଷାସୁରକୁ ବଦ୍ଧ କରିବା ପରେ ସଂସାରରେ ଗୋଟିଏ ହେଉଛନ୍ତି ଶାନ୍ତିର ବାତାବରଣ ଆସିଛି। କାରଣ ମହିଷାସୁର ସୈନ୍ୟଙ୍କୁ ଆଗ ଭଗବତୀ ସଂହାର କରିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଭଗବତୀ ଦେବୀ ମହାନ ଯିଏକି ହେଉଛନ୍ତି ଅପୂର୍ବ ପ୍ରକାରର ଯେତେବେଳେ ଭଗବତୀ ଦେବୀ, କାରଣ ଉଦ୍ୟତ ଭାନୁ ସହସ୍ର କାନ୍ତି ମରୁଣାମ କ୍ଷୌମାಂ ଶିରୋମାଳିକାಂ ରକ୍ତାଲିପ୍ତ ପୟୋଧରାಂ ଜପପଟିಂ ବିଦ୍ୟାମ ଭୀତିಂ ବରಂ ହସ୍ତାବଜୈର୍ଦଧତିಂ ତ୍ରିନେତ୍ର ବିଳସଦ୍ ବକ୍ତ୍ରାରବିନ୍ଦ ଶ୍ରିୟಂ ଦେବୀಂ ବଦ୍ଧ ହିମାಂ ସୁରତ୍ନ ମୁକୁଟାಂ ବନ୍ଦେ ରବିନ୍ଦ ସ୍ଥିତାಂ। ଭଗବତୀ ମା ଯିଏକି ଜଗଦମ୍ବା, ଯାହାଙ୍କର ଶ୍ରୀଅଙ୍ଗରେ କାନ୍ତି ଉଦୟକାଳର ସହସ୍ର ସୂର୍ଯ୍ୟ ସଦୃଶ ଅଟେ। ଆପଣମାନେ ଦେଖୁଛନ୍ତି ସେଇ ଜହ୍ନିଖାଇଙ୍କୁ, ଯିଏକି ଉଦୟକାଳୀନ ସୂର୍ଯ୍ୟର ସହସ୍ର ସଦୃଶ ଯାହାଙ୍କର ହେଉଛନ୍ତି କାନ୍ତି, ରକ୍ତ ରଙ୍ଗର ହେଉଛନ୍ତି ଭଗବତୀ, ଯିଏକି ସ୍ୱତନ୍ତ୍ର ଭାବରେ ମା ସଦାବେଳରେ ରକ୍ତବର୍ଣ୍ଣର ବସ୍ତ୍ର ପରିଧାନ କରିବା ପାଇଁ ଅଙ୍ଗୀକାର କରନ୍ତି। ଯଦିଚ ଏଠି କଳା ବର୍ଣ୍ଣର ମା ଆଜି ପିନ୍ଧିଛନ୍ତି ବିଶେଷ ଭାବରେ। ତେଣୁ ମା ଆଉ କ'ଣ ନା ହେଉଛି ରକ୍ତାଲିପ୍ତ ପୟୋଧରାମ ଜପବଟୀಂ ବିଦ୍ୟାମଭୀତିବରମ। ମାଙ୍କର ଦୁଇଟି ହେଉଛନ୍ତି ବକ୍ଷୋଜ ଉପରେ ରକ୍ତ ଚନ୍ଦନର ଲେପ ଲଗା ସ୍ୱତନ୍ତ୍ର ଭାବରେ, ଯିଏକି ଏ ସଂସାରକୁ ଅମୃତ ହେଉଛନ୍ତି ବର୍ଷଣ କରୁଛନ୍ତି ମା। ଏବଂ ସେ ନିଜର କରକମଳରେ ଜପମାଳିକା, ବିଦ୍ୟା ଏବଂ ଅଭୟ ତଥା ବରନାମକ ମୁଦ୍ରା ଗୁଡ଼ିକ ଧାରଣ କରିଥାନ୍ତି। କାରଣ ଆପଣମାନେ ଦେଖୁଛନ୍ତି, ଜହ୍ନିଖାଇ ଦେବୀଙ୍କର ମଧ୍ୟ ଅନେକ ମୁଦ୍ରା ରହିଛି। ପାଶ, ଅଙ୍କୁଶ ହେଉଛନ୍ତି ନାଗ, ଚକ୍ର, ଖଡ଼ଗ, ଗଦା, ବିଭିନ୍ନ ପ୍ରକାର ଦେବୀଙ୍କର ସବୁ ବିଭିନ୍ନ ପ୍ରକାରର ହେଉଛନ୍ତି ଅସ୍ତ୍ର। ସେ ଅସ୍ତ୍ରକୁ ପରିଧାନ କରି ମା ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ମା ତିନୋଟି ନେତ୍ର ଦ୍ୱାରା ସୁଶୋଭିତ ମୁଖାରବିନ୍ଦ ଅତି ଶୋଭା। କାରଣ ତ୍ରିନେତ୍ର ବିଳସତ ବକ୍ତ୍ରାରବିନ୍ଦ ଶ୍ରିୟମ। ତ୍ରିନେତ୍ର ଆପଣମାନେ ଦେଖୁଛନ୍ତି, ମାଙ୍କର ଅଭୂତ ତ୍ରିନେତ୍ର, ଯାହାକୁ ଧର୍ମଶାସ୍ତ୍ରରେ ଭଲ ଭାବରେ ଚଣ୍ଡୀରେ ମଧ୍ୟ କୁହାଯାଇଛି। ଏବଂ ତ୍ରିନେତ୍ର ବିଳସତ ବକ୍ତ୍ରାରବିନ୍ଦ ଶ୍ରିୟମ ଦେବୀ ବଦ୍ଧ ହିମାଂଶୁ ରତ୍ନ ମୁକୁଟମ ବନ୍ଦେର ବିନ୍ଦ ସ୍ଥିତାମ। ମହିଷାସୁରକୁ ଯେତେବେଳେ ଭଗବତୀ ବଦ୍ଧ କରିଥିଲେ, ସେତେବେଳେ ତ୍ରିନେତ୍ର ମାଙ୍କର ସମ୍ପୂର୍ଣ୍ଣ ପ୍ରକଟ ହୋଇଯାଇଛି ଏବଂ ତାଙ୍କର ମସ୍ତକ ଉପରେ ଚନ୍ଦ୍ରମା ସହିତ ରତ୍ନମୟ ମୁକୁଟ ବନ୍ଧା ଯାଇଛି, କମଳାସନରେ ବିରାଜମାନ କରିଛନ୍ତି। ଏପରି ଦେବୀଙ୍କୁ ମୁଁ ଭକ୍ତିପୂର୍ବକ ହେଉଛନ୍ତି ପ୍ରଣାମ କରୁଛି। ମାଙ୍କର ପାଦ ପଦ୍ମରେ ଯଦି ଆମେ ବିନମ୍ର ପ୍ରଣାମ କରିବା, ନିଶ୍ଚିତ ଭାବରେ ସେ ହେଉଛନ୍ତି ମା କଲ୍ୟାଣଦାତ୍ରୀ, କଲ୍ୟାଣ ପ୍ରଦାନ କରନ୍ତି। ତେଣୁ ଯେତେବେଳେ ଦୈତ୍ୟମାନଙ୍କ ସେନାକୁ ଏହିପରି କ୍ଷତିଗ୍ରସ୍ତ ହେଉଥିବା ଦେଖି ମହାଦୈତ୍ୟ ସେନାପତି ଚିକ୍ଷୁର କ୍ରୋଧଭର ହୋଇ ଅମ୍ବିକା ଦେବୀଙ୍କ ସହିତ ଯୁଦ୍ଧ କରିବା ପାଇଁ ଆଗଭର ହେଲା। ସେଇ ଅସୁର ରଣଭୂମିରେ ଦେବୀଙ୍କ ଉପରେ ଏତେ ଶରବର୍ଷା କଲା ଯେ ସତେ ଯେପରି ମେଘମାଳା ମେରୁଗିରିର ଶିଖର ଉପରେ ଜଳଧାରା ବର୍ଷା କରୁଛି। କାରଣ ଚିକ୍ଷୁର ନାମକ ଯେଉଁ ଅସୁରଟି, ସେ ହେଉଛନ୍ତି ମହିଷାସୁରର ଗୋଟିଏ ସ୍ୱତନ୍ତ୍ର ଯାହାକି ସେନାପତି। ତେଣୁ ମହିଷାସୁରର ଗୋଟିଏ ସେ ଯିଏକି ତାର ସ୍ୱତନ୍ତ୍ର ସହଯୋଗୀ ବୋଲି କୁହାଯାଏ, ଏଥିପାଇଁ ସମ୍ପୂର୍ଣ୍ଣ ସହଯୋଗୀ। ଏତତ ବ୍ୟତୀତ ସେତେବେଳେ ଦେବୀ ନିଜ ଶର ଦ୍ୱାରା ତାର ଶର ସମୂହକୁ ଅନାୟାସରେ କାଟିଦେଇ ତାର ଅଶ୍ୱ ଏବଂ ସାରଥୀକୁ ମଧ୍ୟ ହତ୍ୟା କଲେ। କାରଣ ଚିକ୍ଷୁରର ଯେତେବେଳେ ଦେବୀ ଭଗବତୀ ମା ତାଙ୍କର କ'ଣ କଲେ ନା, ସମସ୍ତ ଶର ସମୂହକୁ କାଟି ଅନାୟାସରେ ସାରଥୀକୁ ମଧ୍ୟ ହତ୍ୟା କଲେ। ଏହା ସହିତ ତାର ଧନୁ ତଥା ଅତ୍ୟନ୍ତ ଉଚ୍ଚ ଧ୍ୱଜାକୁ ତତ୍କାଳ କାଟି ତଳେ ପକାଇଦେଲେ। ଧନୁ କଟିଯିବା ପରେ ତାର ଅଙ୍ଗଗୁଡ଼ିକ ଶରବିଦ୍ଧ କରିଦେଲେ। ଧନୁ, ରଥ, ଅଶ୍ୱ ଏବଂ ସାରଥୀ ନଷ୍ଟ ହେବା ପରେ ସେଇ ଅସୁର ଢାଲ ଏବଂ ଖଡ଼ଗ ନେଇ ଦେବୀଙ୍କ ଆଗକୁ ଦୌଡ଼ିଲା। କାରଣ ଅସୁରମାନେ ବଡ଼ ପରାକ୍ରମୀ, ଶେଷ ପର୍ଯ୍ୟନ୍ତ ଯୁଦ୍ଧ କରନ୍ତି। କାରଣ ସେଥିପାଇଁ ଚିକ୍ଷୁର ମଧ୍ୟ କମ୍ ଅସୁର ନୁହଁ। ଦେବୀ ଯେତେବେଳେ ହେଉଛନ୍ତି ମହିଷାସୁରର ସେନାପତି ଚିକ୍ଷୁର, ଯିଏକି ବିଶେଷ ଭାବରେ ସେ ହେଉଛନ୍ତି ଦେବୀଙ୍କ ପାଖକୁ ଦୌଡ଼ିଲା। ସେ ତୀକ୍ଷ୍ଣ ତରବାରୀ ଦ୍ୱାରା ସିଂହର ମସ୍ତକ ଉପରେ ଆଘାତ କରି ଦେବୀଙ୍କ ବାମ ବାହୁରେ ଅତି ବେଗରେ ପ୍ରହାର କଲା। ତେଣୁ ଅସୁରମାନଙ୍କର ଏଇଥିପାଇଁ ପରାକ୍ରମ ହେଉଛନ୍ତି, ଯାହାକି ମହାନ ପରାକ୍ରମ ମଧ୍ୟ ରହିଛି। ତେଣୁ ଦେବୀଙ୍କ ବାହୁ ଉପରେ ତରବାରୀ ପହଞ୍ଚିବା ମାତ୍ରକେ ତାହା ଭାଙ୍ଗିଗଲା। କାରଣ ଦେବୀ ଯେହେତୁ ହେଉଛନ୍ତି ମହାନ ତେଜସ୍ୱୀ ଏବଂ ବିଶେଷ ଭାବରେ ମାଙ୍କର ଶରୀର ମଧ୍ୟ ଦିବ୍ୟ, ଏଗୁଡ଼ିକ ଯେତେବେଳେ ବାଜିଲା ସେ ସବୁ ହେଉଛନ୍ତି ଭାଙ୍ଗିଗଲା। ପୁନଶ୍ଚ କ୍ରୋଧରେ ଆରକ୍ତ ଚିକ୍ଷୁର ସେଇ ରାକ୍ଷସ ହସ୍ତରେ ଏକ ଶୂଳ ଧାରଣ କଲା। ତାହାକୁ ସେଇ ମହାଦୈତ୍ୟ ଭଗବତୀ ଭଦ୍ରକାଳୀଙ୍କ ଉପରକୁ ନିକ୍ଷେପ କଲା। କାରଣ ସେ ଶୂଳ ଆକାଶରୁ ପଡ଼ିବା ମାତ୍ରକେ ସୂର୍ଯ୍ୟମଣ୍ଡଳ ସଦୃଶ ନିଜ ତେଜରେ ଝଟକି ଉଠିଲା। ସେଇ ଶୂଳକୁ ନିଜ ଆଡ଼କୁ ଆସୁଥିବା ଦେଖି ଦେବୀ ମଧ୍ୟ ଶୂଳ ପ୍ରହାର କଲେ। କାରଣ ଯେତେବେଳେ ଆକାଶ ମାର୍ଗରୁ ଗୋଟେ ଶୂଳ ଦେଖିଲା ଆଉ ଚିକ୍ଷୁର ପ୍ରୟୋଗ କରିଦେଲା, ଦେବୀ ମଧ୍ୟ ଏପଟୁ ଶୂଳ ପୁଣି ପ୍ରୟୋଗ କରିଦେଲେ। ତାଦ୍ୱାରା ରାକ୍ଷସର ଶୂଳ ସହସ୍ର ଅଧା ହୋଇଗଲା, କାରଣ ସେ ଭାଙ୍ଗିକିରି ଛିନ୍ନ ଭିନ୍ନ ହୋଇଗଲା। ଏତତ ବ୍ୟତୀତ ଏହା ସହିତ ମହାଦୈତ୍ୟ ଚିକ୍ଷୁର ମଧ୍ୟ ଛିନ୍ନ ଭିନ୍ନ ହୋଇ ପ୍ରାଣତ୍ୟାଗ କଲା, କାରଣ ଆଉ ବର୍ତ୍ତି ପାରିଲା ନାହିଁ ଚିକ୍ଷୁର। ମହିଷାସୁରର ସେଇ ପରାକ୍ରମୀ ସେନାପତି ଚିକ୍ଷୁରର ମୃତ୍ୟୁ ହେବା ପରେ ଦେବତାମାନଙ୍କୁ ପୀଡ଼ା ପ୍ରଦାନ କରୁଥିବା ଦୈତ୍ୟ ଚାମର ହସ୍ତି ଉପରେ ଆରୋହଣ କରି ଆସିଲା। କାରଣ ଯେତେବେଳେ ଦେଖିଲା ମହିଷାସୁର ଯେ ତାର ଚିଖୁରଟା ମରିଗଲା, ଚିଖୁରଟା ହେଉଛନ୍ତି ସେନାପତି, ତେଣୁ ସିଏ ମରିଗଲା ପରେ ଆଉ କେହି ନାହିଁ। ବାଧ୍ୟ ହୋଇ ମହିଷାସୁର ନିଜେ ହେଉଛନ୍ତି ଚାମର ହସ୍ତି ଉପରେ ଆରୋହଣ କରି ଆସିଲା। ସେ ମଧ୍ୟ ଦେବୀଙ୍କ ଉପରେ ଶକ୍ତି ପ୍ରହାର କଲା, କିନ୍ତୁ ଜଗଦମ୍ବା ତାହାକୁ ନିଜ ହୁଙ୍କାରରେ ଆହତ ଏବଂ ନିଷ୍ପ୍ରଭ କରି ତତ୍କାଳ ଭୂପତିତ କରିଦେଲେ। କାରଣ ଯେତେବେଳେ ଭଗବତୀଙ୍କ ପାଖକୁ ସେ ମାଡ଼ି ଆସିଲା ଏବଂ ପ୍ରହାର କଲା ଦେବୀ, କାରଣ ଦେବୀ ଆପଣମାନେ ଦେଖୁଛନ୍ତି, ଯାଶ୍ରୀ ସ୍ୱୟଂ ସୁକୃତି ନାମ ଭୁବନେଶ୍ୱର ଲକ୍ଷ୍ମୀ, ସତେକି ଲକ୍ଷ୍ମୀ ସ୍ୱରୂପା ମା। କାରଣ ଆମର ପୁରୀରେ ପାରମ୍ପରିକ ଯେଉଁ ହେଉଛନ୍ତି ଔଷଧୀୟ ରଙ୍ଗରେ ଏ ମାଆଙ୍କର ମୁଖାରବିନ୍ଦ କରାଯାଇଛି, ଶରୀରରେ ରଙ୍ଗ ଦିଆଯାଇଛି, ସେଥିପାଇଁ ଏତେ ଉଜ୍ଜଳ ରଙ୍ଗ ଆପଣ ଦେଖିବେ ଏଭଳି ବ୍ୟବସ୍ଥା ଅନ୍ୟତ୍ର କେଉଁଠି ନାହିଁ। ସେ ପାଖରେ ମହିଷାସୁର ମଧ୍ୟ ମାଆଙ୍କର ତଳେ ସିଏ ମଧ୍ୟ ପୂଜା ପାଉଛି, କାରଣ ମହିଷାସୁର ମଧ୍ୟ କମ୍ ସାଧନା କରିନାହିଁ। ତେଣୁ କାରଣ ଯିଏ ଦେବୀଙ୍କ ସହିତ ହେଉଛନ୍ତି ଯୁଦ୍ଧ କରିପାରେ ସେ କ'ଣ ସାମାନ୍ୟ? ଏଥିପାଇଁ ମହିଷାସୁର ଯେତେବେଳେ ତାର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ହୁଙ୍କାର ଆହତ ନିଷ୍ପ୍ରଭ କରି ତତ୍କାଳ ହେଉଛନ୍ତି ସେନାପତି ଚିଖୁର ମୃତ୍ୟୁ ହେବା ପରେ ଦେବୀଙ୍କ ଉପରେ ଶକ୍ତି ପ୍ରହାର କଲା। ଜଗଦମ୍ବା ତାକୁ ହୁଙ୍କାର ଦେଇ ତତ୍କାଳ ଭୂପତିତ କରିଦେଲେ। କାରଣ ସେ ଯେତେ ଯାହା କଲା ତାକୁ ସବୁ ଶକ୍ତିମୟୀ ମା ଦେବୀ ତାକୁ ସବୁ ହେଉଛନ୍ତି ନଷ୍ଟ କରିଦେଲେ। ଇତିମଧ୍ୟରେ ଦେବୀଙ୍କର ସିଂହ ଲମ୍ଫ ଦେଇ ହସ୍ତୀର ମସ୍ତକ ଉପରକୁ ଚଢ଼ିଯାଇ ସେ ଦୈତ୍ୟ ସହ ଅତି ଜୋରରେ ବାହୁଯୁଦ୍ଧ କଲେ। କାରଣ ଯେହେତୁ ଦେବୀଙ୍କ ପାଖରେ ସିଂହ ଏବଂ ଅସୁର ପାଖରେ ହେଉଛି ହାତୀ, ତେଣୁ ସେ ହାତୀ ଉପରେ ହେଉଛନ୍ତି ସିଂହ ଲମ୍ଫ ଦେଇ ହସ୍ତି ମସ୍ତକ ଉପରକୁ ଚଢ଼ିଗଲା। ଦୈତ୍ୟ ସହ ଅତି ଜୋରରେ ବାହୁ ଯୁଦ୍ଧ କଲା। ସେ ଦୁହେଁ ଯୁଦ୍ଧ କରୁ କରୁ ହସ୍ତି ଉପରୁ ତଳକୁ ଖସି ପଡ଼ିଲେ ଏବଂ ଅତ୍ୟନ୍ତ କ୍ରୋଧଭର ହୋଇ ପରସ୍ପର ଉପରେ ଅତି ଭୟଙ୍କର ଭାବରେ ପ୍ରହାର କରି ସଂଗ୍ରାମ କଲେ। ତାପରେ କ'ଣ ହେଇଛି ନା, ବିଶେଷ ଭାବରେ ଏଇଥିପାଇଁ କୁହାଯାଏ, କାଳଞ୍ଚ କାଳ ଦଣ୍ଡେନ କାଳ ରାତ୍ରିର ପାତୟ ଉଗ୍ର ଦର୍ଶନ ମତ୍ୟୁଗ୍ରୈ ଖଡ଼ଗପାତೈ ରତାଡ଼ୟ। ତେଣୁ ସିଂହ ଅତି ବେଗରେ ଆକାଶମଣ୍ଡଳକୁ ଲମ୍ଫ ଦେଲା। କାରଣ ଦେବୀଙ୍କର ବାହନ ସିଂହ, ସେ ମଧ୍ୟ କମ ପରାକ୍ରମୀ ନୁହନ୍ତି। ତେଣୁ ସିଂହ ସ୍ୱତନ୍ତ୍ର ଭାବରେ ସେ ମଧ୍ୟ ଲମ୍ଫ ପ୍ରଦାନ କରିଛି। ଏ ପାଖରେ ସେଇ ଦେବୀଙ୍କର ଅପୂର୍ବ ରୂପକୁ ଆମେ ଦର୍ଶନ କରୁଛେ ଜହ୍ନିଖାଇ ରୂପରେ। ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଘରେ ରହି ଅତୀବ ଦିବ୍ୟ ସୁନ୍ଦର ରୂପା ମା, ଯେଉଁ ଦିବ୍ୟ ସୁନ୍ଦର ମାଙ୍କର ସେଇ ଅପୂର୍ବ ଶରୀର, ଯାହାକି ସେ ମେଢ଼ର ସାଜସଜା ଏବଂ ଅସ୍ତ୍ର ଗୁଡ଼ିକ ମାଙ୍କୁ ଯେଉଁ ଲାଗିଯାଇଛି, କିରୀଟି ଲାଗିଯାଇଛି, ଅସ୍ତ୍ର ଲାଗିଯାଇଛି, ଚକ୍ର ମା ଧରିଛନ୍ତି, ଶଙ୍ଖ ଚକ୍ର ଏବଂ ଟଙ୍କ, ତ୍ରିଶୂଳ, ଖଟ୍ୱାଙ୍ଗ, ଖେଟ, ମୁଦଗର, ବିଭିନ୍ନ ପ୍ରକାର ଦେବୀଙ୍କର ହେଉଛନ୍ତି ଅସ୍ତ୍ର। ତେଣୁ ସେ ଦେବୀ ବିଶେଷ ଭାବରେ ବିବିଧ ଅସ୍ତ୍ରକୁ ଧାରଣ କରି ମାଙ୍କର ଅପୂର୍ବ ପ୍ରକାର ଶୋଭା। କାରଣ ଆପଣମାନେ ଦେଖିବେ ଏଭଳି ବିଗ୍ରହ, ଦେବୀ ବିଗ୍ରହ ଭାରତବର୍ଷରେ ବିରଳ। କାରଣ ଭାରତରେ ବି ମଧ୍ୟ ଏଭଳି ମୃଣ୍ମୟୀ ମୂର୍ତ୍ତି ବିଗ୍ରହ ଆପଣମାନେ କେଉଁଠି ଦେଖିବେ ନାହିଁ। କାରଣ ଏ ମୃଣ୍ମୟୀ ବିଗ୍ରହ ହେଉଛନ୍ତି ସ୍ୱତନ୍ତ୍ର। ଏତେ ବଡ଼ ବିଗ୍ରହ ଶ୍ରୀକ୍ଷେତ୍ରରେ ଦୁଇଟି ସ୍ଥାନରେ ମୃଣ୍ମୟୀ ବିଗ୍ରହ ହେଉଛନ୍ତି ଭୟଙ୍କର ବିଗ୍ରହ, ଯିଏକି ବାରବାଟୀ ଏବଂ ମା ଜହ୍ନିଖାଇ। ତେଣୁ ଏଇ ଦୁଇଟି ଜାଗାରେ ହେଉଛନ୍ତି ଭୟଙ୍କର ବିଗ୍ରହ ଦେବୀଙ୍କର କରାଯାଇଥାଏ। ସେ ମଧ୍ୟରୁ ଆମେ ଜହ୍ନିଖାଇଙ୍କର ଦର୍ଶନ କରୁଛେ, ଯିଏକି ମହିଷାସୁରକୁ ବଦ୍ଧ କରି, ମହିଷାସୁର ମଧ୍ୟ ନିମ୍ନ ଭାଗରେ ଅଛି। ଦେବୀଙ୍କର ଆମେ ସେଇ ଅପୂର୍ବ ରୂପକୁ ପାଦ ପଦ୍ମରେ କୋଟି କୋଟି ପ୍ରଣାମ କରିବା, ପାଦ ପଦ୍ମରେ ମାଙ୍କର କୋଟି କୋଟି ପ୍ରଣାମ କରିବା। କାରଣ ଏଇ ପ୍ରକାରରେ ଯେତେବେଳେ ହେଉଛନ୍ତି ସିଂହ ମଧ୍ୟ ପଞ୍ଝା ମାରି ମସ୍ତକକୁ ଶରୀରରୁ ପୃଥକ କରିଦେଲା। ସିଂହ ଅତି ବେଗରେ ଆକାଶମଣ୍ଡଳକୁ ଲମ୍ଫ ଦେଲା।
ସେଠାରୁ ତଳେ ପଡ଼ିବା ସମୟରେ ସେ ପଞ୍ଝା ମାରି ଚାମରର ମସ୍ତକୁ ଶରୀରରୁ ପୃଥକ କରିଦେଲା। କାରଣ ଯେହେତୁ ଚାମର ସିଏ ମଧ୍ୟ ଗୋଟିଏ ଦେବୀଙ୍କର ସବୁ ବିଭିନ୍ନ ପ୍ରକାର ଯିଏକି ସହିତ ଆସି ଯୁଦ୍ଧ କରୁଥିଲେ। ମହିଷାସୁର ସେନାପତି ଚିଖୁର, ଚିଖୁର ସାଙ୍ଗେ ଅନେକ ମଧ୍ୟ ଅଛନ୍ତି ଯୁଦ୍ଧକ୍ଷେତ୍ର ଯେହେତୁ। ତେଣୁ ବିଶେଷ ଭାବରେ ଏହି ପ୍ରକାରେ ଉଦ୍ୟୋଗର ମଧ୍ୟରେ ପଥର ଏବଂ ବୃକ୍ଷ ଆଦି ଦ୍ୱାରା ମାଡ଼ ଖାଇ ରଣଭୂମିରେ ଦେବୀଙ୍କ ହସ୍ତରେ ନିହତ ହେଲା ତଥା କରାଳ ମଧ୍ୟ ଦାନ୍ତ, ମୁଷ୍ଟି ଏବଂ ଚାପୁଡ଼ା ଆଘାତରେ ଧରାଶାୟୀ ହେଲା। ଆଉ ଗୋଟିଏ ମଧ୍ୟ କରାଳ ମଧ୍ୟ ଥିଲା, ସେ ମଧ୍ୟ ଧରାଶାୟୀ ହେଇଗଲା। ଏତତ ବ୍ୟତୀତ ଦେବୀ କ୍ରୋଧଭର ହୋଇ ଗଦାର ଆଘାତରେ ଉଦ୍ଧତକୁ ବଦ୍ଧ କଲେ। ଭିନ୍ଦିପାଳ ଦ୍ୱାରା ବାସ୍କଳକୁ ତଥା ବାଣରେ ତାମ୍ର ଅନ୍ଧକକୁ ମାରିଦେଲେ। ତେଣୁ ତିନୋଟି ନେତ୍ରାଯୁକ୍ତ ପରମେଶ୍ୱରୀ ତ୍ରିଶୂଳ ଦ୍ୱାରା ଉଗ୍ରାସ୍ୟ, ଉଗ୍ରବୀର୍ଯ୍ୟ, ମହାହନୁ ନାମକ ଦୈତ୍ୟକୁ ହତ୍ୟା କଲେ। ଏଇ ମହିଷାସୁର ସହିତ ଅନେକ ଅସୁରମାନେ ଆସିଥିଲେ। ତେଣୁ ଯିଏକି ହେଉଛି ଅନ୍ଧକ, ଉଗ୍ରବୀର୍ଯ୍ୟ, ଉଗ୍ରାସ୍ୱ ଏଇମାନେ ମଧ୍ୟ ରଣଭୂମିରେ ଆସିଥିଲେ। ଚାମର ମଧ୍ୟ ଗୋଟେ ଅସୁର, ସିଏ ବି ଆସିଥିଲା। ତାଙ୍କୁ ଦେବୀ ସବୁ ଗୋଟିଏ ପରେ ଗୋଟିଏ ହେଉଛନ୍ତି ଅସୁରକୁ ହତ୍ୟା କରିବା ପରେ ତରବାରୀ ଆଘାତରେ ବିଡ଼ାଳର ମସ୍ତକୁ ଶରୀରରୁ କାଟି ଅଲଗା କରିଦେଲେ। ଦୁର୍ଧର, ଦୁର୍ମୁଖ ଏ ଦୁହିଁଙ୍କୁ ମଧ୍ୟ ନିଜ ବାଣ ଦ୍ୱାରା ଯମଲୋକକୁ ପଠାଇଦେଲେ। କାରଣ ଦୁର୍ଧର ଏବଂ ଦୁର୍ମୁଖ ଏଭଳି ସବୁ ଅସୁରମାନେ ମଧ୍ୟ ଦେବୀଙ୍କର ହେଉଛନ୍ତି ବିପକ୍ଷରେ ଆସି ଯିଏକି ମହିଷାସୁର ସହିତ ମଧ୍ୟ ଯୁଦ୍ଧରେ ସାମିଲ ହେଇଥିଲେ। ତେଣୁ ଏହି ପ୍ରକାର ଭାବରେ ନିଜର ସେନା ସଂହାର ହେଉଥିବା ଦେଖି ମହିଷାସୁର ମହିଷୀ ରୂପ ଧାରଣ କରି ଦେବୀଙ୍କ ସୈନ୍ୟଗଣଙ୍କୁ ଭୟ ପ୍ରଦାନ କରିବାକୁ ଆରମ୍ଭ କଲା। କାରଣ ମହିଷାସୁର ଏଠି ତାର ଗୋଟେ ରୂପ ବଦଳେଇଲା। କାରଣ ରୂପଟି କ'ଣ କଲା ନା ମହିଷୀ ରୂପ ହେଇଗଲା। କାରଣ ଏଠି ମହିଷାସୁର ଆପଣମାନେ ଦେଖୁଛନ୍ତି, କିନ୍ତୁ ମହିଷୀରୁ ମସ୍ତକ ଥାଇ ଆହୁରି ମଧ୍ୟ ଦେବୀଙ୍କର ଅନେକ ପୂଜା ହେଉଛି। ଜହ୍ନିଖାଇ ଯିଏକି ମହିଷାସୁର ଯିଏ ଅଛି, ଇଏ ମହିଷାସୁରର ରୂପ। ଏଇ ରୂପରେ ଦେବୀଙ୍କ ସହିତ ଆଗ ମହିଷାସୁର ଯୁଦ୍ଧ କରିବାକୁ ଆସିଥିଲା, କିନ୍ତୁ ତାପରେ ମହିଷୀ ମସ୍ତକ ହେଇ ଗୋଟିଏ ରୂପ ଧାରଣ କଲା ସ୍ୱତନ୍ତ୍ର ଭାବରେ। କାରଣ ଯେହେତୁ ବିଶେଷ ଭାବରେ ଏ ପ୍ରକାର ସେନା ସଂହାର ଯେତେବେଳେ ଦେଖିଲା ମହିଷାସୁର କ'ଣ କଲା ନା ମହିଷୀ ରୂପ ଧାରଣ କଲା ଏବଂ ଦେବୀଙ୍କ ସୈନ୍ୟମାନଙ୍କୁ ଭୟ ପ୍ରଦାନ କରେଇଲା। ସେ କେତେକଙ୍କୁ ମୁଖ ଆଘାତରେ, କେତେକଙ୍କୁ ଲାତ ମାରି, କେତେକଙ୍କୁ ଲାଞ୍ଜ ଆଘାତ ଦେଇ, କେତେକଙ୍କୁ ଶିଙ୍ଗରେ ବିଦୀର୍ଣ୍ଣ କରି, କେତେକଙ୍କୁ ଗୋଡ଼େଇ, କେତେକଙ୍କୁ ସିଂହନାଦରେ, କେତେକଙ୍କୁ ଚକ୍କର ଦେଇ, କେତେକଙ୍କୁ ମଧ୍ୟ ନିଶ୍ୱାସ ବାୟୁ ଦ୍ୱାରା ଆଘାତ କରି ଧରାଶାୟୀ କରିଦେଲା। କାରଣ ଅସୁରର ମହାନ ପରାକ୍ରମ ମଧ୍ୟ। ତେବେ ଆଉ ଗୋଟିଏ ଦୁର୍ଗାଙ୍କର ମଧ୍ୟ ଆମେ ଏବେ ଦେଖୁଛେ। କାରଣ ବିଭିନ୍ନ ଜାଗା ଆଖଡ଼ା ଏସବୁ ସ୍ଥାନରେ ମାଙ୍କର ମଧ୍ୟ ବିଭିନ୍ନ ସ୍ଥାନରୁ ଆମେ ଦେବୀଙ୍କର ସେଇ ଅପୂର୍ବ ଯାହାକି ପୂଜା ପାଉଛନ୍ତି ମଣ୍ଡପରେ। ଆଜି ପୁଣି ପ୍ରଖ୍ୟାତ ଦଶହରା। ଏ ଦଶହରାରେ ଦେବୀଙ୍କର ଯେଉଁ ମହାନ ଦୁଇଟି ସ୍ଥାନରୁ ଆମେ ଏବେ ଭଗବତୀଙ୍କର ଯାହାକି ମା ଦୁର୍ଗାଙ୍କୁ ଦେଖୁଛେ। କାରଣ ଗୋଟିଏ ପଟେ ମାଙ୍କର ମୁଖାରବିନ୍ଦଟି ରକ୍ତବର୍ଣ୍ଣ, ଆଉ ଗୋଟିଏ ପଟେ ହେଉଛନ୍ତି ହରିଦ୍ରାବର୍ଣ୍ଣ। ହରିଦ୍ରାବର୍ଣ୍ଣ ଯିଏକି ଜହ୍ନିଖାଇ ଠାକୁରାଣୀ ଏବଂ ବିଶେଷ ଭାବରେ ଅନ୍ୟଟି ମଧ୍ୟ ରକ୍ତବର୍ଣ୍ଣର ମାଙ୍କର ମୁଖାରବିନ୍ଦ, ସେ ମଧ୍ୟ ସେଇ ମହିଷାସୁରକୁ ନିଧନ କରୁଛନ୍ତି। ତେବେ ଆମେ ଯେଉଁ କଥା ଆଲୋଚନା ବି କରୁଥିଲେ, ସେ ମହିଷାସୁର ମସ୍ତକ ଥିବା ଯାହାକି ମହିଷାସୁର ଯେତେବେଳେ ତାର ରୂପ ବଦଳେଇଲା, ଯେଉଁ ରୂପଟି ସେଇ ରୂପରେ ଏଠି ପୂଜା ପାଉଛି। କାରଣ ମହିଷାସୁର ସ୍ୱତନ୍ତ୍ର ଭାବରେ ମହିଷୀ ରୂପ ଧାରଣ କରିଥିଲା। ସେଥିପାଇଁ ବେଲବାଇ ଯିଏକି ହେଉଛି ଆମର ଖୁଣ୍ଟିଆ ସାହି ବେଲବାଇ, ଯାହାକି ତାଙ୍କର ଆମେ ମଧ୍ୟ ଦେଖୁଛେ ମାଙ୍କର ବିଚିତ୍ର ମା ସେଇ ତ୍ରିନେତ୍ରା ଯିଏକି ନୋଥ ପରିଧାନ କରିଛନ୍ତି। ଆଉ ଏଇ ଯେଉଁ ଅପୂର୍ବ ପ୍ରକାରର ରୂପ, ଏ ରୂପ ପ୍ରକୃତରେ ଦେଖିଲେ ନିଶ୍ଚିତ ଭାବରେ ଆମର ଭୟଜାତ ହେବ ଏବଂ ଭକ୍ତି ମଧ୍ୟ ଆସିବ। କାରଣ ଭଗବତୀକୁ ଆମେ କାହିଁ ଭୟ କରିବା?
ସେ ତ ଆମର ମା। ମା ଭାବରେ ଆମେ ଯଦି ତାଙ୍କ ପାଦ ପଦ୍ମରେ ଶରଣାପନ୍ନ ହୋଇଯିବା, ତାହେଲେ ମା ଆମକୁ କୃପା ନିଶ୍ଚୟ କରିବେ। ତେଣୁ ଏଇ ପ୍ରକାର ଯେତେବେଳେ ଚାଲିଲା, କେତେକଙ୍କୁ ମହିଷାସୁର କ'ଣ କଲା ନା ମଇଁଷି ରୂପ ହେଇଗଲା। ମଇଁଷି ରୂପ ହେଇକରି ଅନେକ ଦେବୀଙ୍କର ମଧ୍ୟ କେତେକକୁ ହେଉଛନ୍ତି ଦେବୀଙ୍କ ସହିତ ଯେଉଁମାନେ ଯୁଦ୍ଧ କରିବାକୁ ଯାଇଥିଲେ ତାଙ୍କୁ ମଧ୍ୟ ଧରାଶାୟୀ କଲା। ଦେବୀଙ୍କର ସେନାକୁ ଧରାଶାୟୀ କରି ଅସୁର ଦେବୀମାନଙ୍କର ଦେବୀଙ୍କ ସିଂହକୁ ମଧ୍ୟ ହତ୍ୟା କରିବା ପାଇଁ ଝାମ୍ପ ଦେଲା। ଦେଖିଲା ସିଂହ ହେଉଛି ମାଙ୍କର ବାହନ, ତାଙ୍କୁ ଯେତେବେଳେ ଝାମ୍ପ ଦେଲା, ଏହାଦ୍ୱାରା ଜଗଦମ୍ବା ବିଶେଷ କ୍ରୋଧାନ୍ୱିତ ହେଲେ। କାରଣ ସିଂହ ବାହନ ଦେବୀ ବାହନ ଉପରେ ଯେତେବେଳେ ଆଘାତ ଆରମ୍ଭ ହେଲା, ସେତେବେଳେ ଦେବୀ ଅତ୍ୟଧିକ କ୍ରୋଧାନ୍ୱିତ ହୋଇଗଲେ। ପରାକ୍ରମୀ ମହିଷାସୁର ମଧ୍ୟ କ୍ରୋଧରେ ଧରଣୀକୁ ଖୋଳିବାକୁ ଲାଗିଲା। ନିଜ ଶିଙ୍ଗରେ ଉଚ୍ଚ ଉଚ୍ଚ ପର୍ବତକୁ ଉପାଡ଼ି ଫୋପାଡ଼ି ଗର୍ଜନ କରିବାକୁ ଲାଗିଲା। ତେଣୁ ବିଶେଷ ଭାବରେ ଯେହେତୁ ମହିଷାସୁର କ'ଣ କଲା, ଯେହେତୁ ମଇଁଷି ରୂପ ଧାରଣ କରିଛି, ଅନେକ ପର୍ବତ ଗୁଡ଼ାକ ସବୁ ଟେକିକିରି ଫୋପାଡ଼ିଲା। ପର୍ବତ ଗୁଡ଼ାକ ଟେକିକିରି ଯେତେବେଳେ ଫୋପାଡ଼ିଲା ଲମ୍ଫ ଦେଇ, ତାର ଲାଞ୍ଜ ଆଘାତରେ ସମୁଦ୍ର ଉଦ୍ବଳିତ ହୋଇ ସବୁଆଡ଼ୁ ଧରଣୀକୁ ଜଳମଗ୍ନ କରିବାକୁ ଲାଗିଲା। ଏଡ଼େ ଜୋରେ ମଇଁଷି ରୂପ ହେଇ ଲାଞ୍ଜ ବାଡ଼େଇଲା, ସେ ଲାଞ୍ଜ ଦ୍ୱାରା ସମୁଦ୍ରର ଜଳ ମଧ୍ୟ ଉଛୁଳିକିରି ବିଭିନ୍ନ ସ୍ଥାନ ମଧ୍ୟ ବୁଡ଼ିବାକୁ ଲାଗିଲା। ଏବଂ ହଲେଉଥିବା ସିଂହର ଆଘାତରେ ମେଘମାଳା ଖଣ୍ଡ ଖଣ୍ଡ ହୋଇଗଲା। ତାର ଶ୍ୱାସର ପ୍ରାଣବାୟୁ ବେଗରେ ଉଡ଼ୁଥିବା ସହସ୍ର ସହସ୍ର ପର୍ବତ ଆକାଶରୁ ତଳକୁ ଖସି ପଡ଼ିଲେ। କାରଣ ଅନେକ ପର୍ବତମାନେ ସବୁ ଉଡ଼ିଲେ ଏବଂ ଆକାଶରୁ ଖସି ପଡ଼ିଲେ। କାରଣ ପୂର୍ବ କାଳରେ ଆକାଶରେ ସବୁ ମଧ୍ୟ ପର୍ବତମାନେ ଉଡ଼ୁଥିଲେ, ତାଙ୍କର ପକ୍ଷ ଥିଲା। ତେଣୁ ସେଇ ଯେଉଁ ସମୟରେ ଦେବୀ ପରାକ୍ରମ ଦେଖେଇ ଉଦ୍ଭାସିତ ହୋଇଛନ୍ତି, ସେତେବେଳେ ପର୍ବତ ଗୁଡ଼ାକ ମଧ୍ୟ ପତିତ ହେଲେ। ଏହିପରି କ୍ରୋଧଭର ହୋଇ ସେଇ ମହାଦୈତ୍ୟକୁ ନିଜ ଆଡ଼କୁ ଆସୁଥିବାର ଦେଖି ଦେବୀ ଚଣ୍ଡିକା ତାହାକୁ ବଦ୍ଧ କରିବା ପାଇଁ ଅତ୍ୟନ୍ତ କ୍ରୋଧ କଲେ। ମା ଚଣ୍ଡିକା ରୂପ ଧାରଣ କରି, କାରଣ ଭଗବତୀଙ୍କର ରୂପ ହେଉଛି ବିବିଧ ପ୍ରକାର ରୂପ। ଯେତେବେଳେ ମା ଉଗ୍ରଚଣ୍ଡା ରୂପ ହୋଇଗଲେ, ଉଗ୍ରଚଣ୍ଡିକା ରୂପ ହୋଇଗଲେ, ସେ ପାଶ ଫିଙ୍ଗି ସେଇ ମହାନ ଅସୁରକୁ ବାନ୍ଧିଦେଲେ। କାରଣ ମାଙ୍କର ଗୋଟିଏ ଅସ୍ତ୍ର ହେଉଛି ପାଶ, ଯେଉଁ ପାଶରେ ଅସୁରକୁ ହେଉଛନ୍ତି ବାନ୍ଧିଦେଲେ ପ୍ରଥମରେ ଦେବୀ। ଏବଂ ସେ ମହାସଂଗ୍ରାମରେ ବନ୍ଧା ହୋଇ ହେବା ପରେ ମଇଁଷିର ରୂପ ପରିତ୍ୟାଗ କଲା। କାରଣ ଯେତେବେଳେ ଦେବୀ ଅସୁରଟିକି ବାନ୍ଧିଦେଲେ, ବାନ୍ଧିଦେବା ପରେ ସେ ଯେଉଁ ରୂପ ବଦଳେଇଥିଲା, ମହିଷାସୁରରୁ ମଇଁଷି ରୂପ ହୋଇଥିଲା, ତେଣୁ ସେ ମଇଁଷି ରୂପଟିକି ତାପରେ ହେଉଛନ୍ତି ସେ ପୁଣି ପୁନର୍ବାର ରୂପ ବଦଳେଇଲା। ତେଣୁ ହଠାତ୍ ହେଉଛନ୍ତି କ'ଣ କରିଛି ନା, ମହାଦୈତ୍ୟ ଯେତେବେଳେ ରୂପ ବଦଳେଇବାକୁ ଚାଲିଲା, ହଠାତ୍ ସିଂହ ରୂପରେ ପ୍ରକଟ ହେଲା ପୁଣି। କାରଣ ମଇଁଷି ରୂପ ପରିତ୍ୟାଗ କଲା, ହଠାତ୍ ସିଂହ ରୂପରେ ପ୍ରକଟ ହେଲା। କାରଣ ଅସୁରମାନଙ୍କର ବିଭିନ୍ନ ରୂପ ମଧ୍ୟ ଧାରଣ କରିପାରନ୍ତି, ଗୋଟେ ବିରାଟ ସିଂହ ହେଇଗଲା। ସେ ଅବସ୍ଥାରେ ଜଗଦମ୍ବା ଯେମିତି ତାର ମସ୍ତକ କାଟିବାକୁ ଉଦ୍ୟତ ହେଲେ, ସେତେବେଳେ ସେ ଏକ ଖଡ଼ଗଧାରୀ ପୁରୁଷ ରୂପରେ ମଧ୍ୟ ଦେଖାଦେଲା। କାରଣ ଭଗବତୀ ଯେତେବେଳେ ତା ମସ୍ତକକୁ କାଟିବା ପାଇଁ ଗଲେ, ସେ ପୁଣି ହେଉଛନ୍ତି ଗୋଟେ ଖଡ଼ଗଧାରୀ ପୁରୁଷ ହୋଇକିରି ଆସିଲା। ଅନେକ ରୂପ ସେ ଦେଖେଇଛି। ଦେବୀ ଅବିଳମ୍ବେ ବାଣ ବର୍ଷା କରି ତଥା ଢାଲ ଓ ତରବାରୀ ଦ୍ୱାରା ସେହି ପୁରୁଷକୁ ମଧ୍ୟ ଆଘାତ କଲେ। ଇତିମଧ୍ୟରେ ସେ ବିରାଟ ହାତୀ ରୂପରେ ପରିଣତ ହୋଇଗଲା। ମହିଷାସୁର ଅନେକ ରୂପ ଆସ୍ତେ ଆସ୍ତେ ଧରିଛି। କାରଣ ତତ ଏବାସୁ ପୁରୁଷಂ ଦେବୀ ଚିଚ୍ଛେଦ ସାୟକୈଃ ତଂ ଖଡ଼ଗ ଚର୍ମଣಂ ସାର୍ଧୋ ତତ ଶୋଭୋ ମହାର୍ଗଜ। ଭଗବତୀ ମା ଦେଇକି ଜଗଦମ୍ବାଙ୍କ ପାଖରେ ମହିଷାସୁର ଅନେକ ପରାକ୍ରମ ଦେଖେଇ କେତେବେଳେ ସିଂହ ରୂପ ହେଲା, କେତେବେଳେ ହାତୀ ରୂପ ହେଲା, କେତେବେଳେ ବିରାଟ ପୁରୁଷ ରୂପ ହେଇଗଲା, ଉଗ୍ର ପୁରୁଷ ରୂପ, ଏଇଭଳି ସବୁ ରୂପ ବଦଳି ଚାଲିଲା। ଏବଂ ରୂପ ବଦଳେଇବା ପରେ ଇତିମଧ୍ୟରେ ସେ ବିରାଟ ହାତୀ ରୂପ ପୁଣି ଧାରଣ କଲା ତଥା ନିଜ ଶୁଣ୍ଢରେ ଦେବୀଙ୍କ ବିଶାଳ ସିଂହକୁ ଆକ୍ରମଣ କରି ଘୋର ଗର୍ଜନ ଆରମ୍ଭ କଲା। କାରଣ ଯେତେବେଳେ ବିରାଟ ହାତୀ ହେଇକିରି ସିଂହକୁ ଶୁଣ୍ଢରେ ଟେକିକିରି ଫୋପାଡ଼ିଲା। କରେଣ ଚ ମହାସିଂହಂ ଚକର୍ଷହ ଜଗର୍ଜ ଚ ତେଣୁ ଏଇ କଥା କୁହାଯାଇଛି ଏଥିପାଇଁ। ତେଣୁ ସେହି ସମୟରେ ଦେବୀ ତାଙ୍କର ଖଡ଼ଗରେ ତାର ଶୁଣ୍ଢକୁ କାଟିଦେଲେ। ସେତିକିବେଳେ ସେଇ ମହାଦୈତ୍ୟ ପୁନଃ ମହିଷୀ ଶରୀର ଧାରଣ କରି ପ୍ରଥମ ଥର ପରି ଚରାଚର ପ୍ରାଣୀମାନଙ୍କ ସହିତ ତ୍ରିଭୁବନକୁ ବ୍ୟାକୁଳିତ କଲା। ସେତେବେଳେ କ୍ରୋଧଭର ହୋଇ ଜଗନ୍ମାତା ଚଣ୍ଡିକା ବାରମ୍ବାର ଉତ୍ତମ ମଧୁକୁ ପାନ କଲେ ଏବଂ ରକ୍ତବର୍ଣ୍ଣ ଚକ୍ଷୁ କରି ହସିଲେ। କାରଣ ଯେତେବେଳେ ଅସୁର ଅନେକ ପ୍ରକାର ରୂପ ଧାରଣ କରି କ୍ରୋଧଭର ହେଇ ଚଣ୍ଡୀ ହେଉଛନ୍ତି ମହିଷୀ ଶରୀର ପୁଣି ପୁନର୍ବାର ଧାରଣ କଲା, ତ୍ରିଭୁବନକୁ ବ୍ୟାକୁଳିତ କଲା, ଚଣ୍ଡିକା ତାପରେ ହସିଲେ। ତେଣେ ବଳ ଏବଂ ପରାକ୍ରମ ଗର୍ବରେ ଉନ୍ମତ୍ତ ହୋଇ ରାକ୍ଷସ ଗର୍ଜନ କରିବାକୁ ଲାଗିଲା। କାରଣ ମହିଷାସୁର ଯେତେବେଳେ ପୁରା ଗର୍ଜନ କରିବା ଆରମ୍ଭ କଲା ଏବଂ ନିଜ ଶୃଙ୍ଗରେ ଚଣ୍ଡୀଙ୍କ ଉପରେ ପର୍ବତ ଗୁଡ଼ିକ ଫିଙ୍ଗିବାକୁ ଲାଗିଲା। ଚଣ୍ଡୀଙ୍କ ଉପରକୁ ଯାହାକି ପର୍ବତ ଗୁଡ଼ାକ ମଧ୍ୟ ଆଣିକିରି ଫୋପାଡ଼ିଲା ଶେଷକୁ ମହିଷାସୁର। ଆପଣମାନେ ଚିନ୍ତା କରନ୍ତୁ ମହିଷାସୁରର ପରାକ୍ରମ କେତେ। କାରଣ ସମସ୍ତ ଦେବୀମାନଙ୍କର ହେଉଛି ଦେବତାମାନଙ୍କର ଶକ୍ତିରେ ମା ହେଉଛନ୍ତି ପ୍ରକଟ ହୋଇଛନ୍ତି ଏବଂ ମାଙ୍କର ପରାକ୍ରମ ସାରା ଜଗତରେ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ପରାକ୍ରମ। ଏଥିପାଇଁ ମାଙ୍କ ପାଇଁ ଶିବ ପୂଜା ପାଉଛନ୍ତି, ମାଙ୍କ ପାଇଁ ଭଗବାନ ବିଷ୍ଣୁ ପୂଜା ପାଉଛନ୍ତି। ତେଣୁ ନାସ୍ତି ବେଦାତ ପରମ ଶାସ୍ତ୍ର ନାତି ନାସ୍ତି ମାତୁ ସମୋହ ଗୁରୁ। ତେଣୁ ମାଙ୍କୁ ଏଥିପାଇଁ ଆମର ଭାରତୀୟ ସଂସ୍କୃତିରେ ପ୍ରଧାନ ସ୍ଥାନ ଦିଆଯାଇଛି। ଦର୍ଶକ ବନ୍ଧୁ, ସେ ସମୟରେ ଦେବୀ ବାଣ ବର୍ଷା କରି ସେ ପର୍ବତ ଗୁଡ଼ିକୁ ମଧ୍ୟ ଚୂର୍ଣ୍ଣ କଲେ। ଯେତେବେଳେ ପର୍ବତ ଗୁଡ଼ାକ ଆଣିକିରି ଦେବୀଙ୍କ ଉପରେ ଫୋପାଡ଼ିଲା, ପର୍ବତ ଫୋପାଡ଼ିଲା ପରେ ଦେବୀ କ'ଣ କଲେ ନା ବାଧ୍ୟ ହୋଇ ବାଣ ବର୍ଷା କଲେ। ଆଉ ବାଣ ବର୍ଷା କରିକିରି ସେ ପର୍ବତ ଗୁଡ଼ାକ ସବୁ ଭାଙ୍ଗିକିରି ଚୁରମାର କରିଦେଲେ ଏବଂ ସେତେବେଳେ ତାଙ୍କର ମୁଖମଣ୍ଡଳ ମଧୁପାନ ପ୍ରଭାବରେ ଲାଲ ହୋଇଯାଇଥିଲା। ଆପଣମାନେ ଦେଖୁଛନ୍ତି ଗୋଟିଏ ସ୍ଥାନରେ ଦେବୀଙ୍କର ଲାଲ ବର୍ଣ୍ଣର ହେଉଛନ୍ତି ରୂପ ଆମେ ଦେଖୁଛେ। ଇଏ ହେଉଛନ୍ତି ବେଲବାଇ ଗୋସାଣୀ, ବେଲବାଇ ଗୋସାଣୀ। ତେଣୁ ଯାହାଙ୍କର ମୁଖାର ବିନ୍ଦଟି ଲାଲ ବର୍ଣ୍ଣ ଦେଖାଯାଉଛି। ଗୋଟିଏ ଦେବୀଙ୍କର ବର୍ଣ୍ଣ ହେଉଛନ୍ତି ହରିଦ୍ରା ବର୍ଣ୍ଣ, ଆଉ ଗୋଟିଏ ହେଉଛନ୍ତି ଲାଲ ବର୍ଣ୍ଣ। କାରଣ ଦେବୀ ମଧ୍ୟ ଅନେକ ରୂପ ଧାରଣ କରିଛନ୍ତି। ଯେଭଳି ଭାବରେ ମହିଷାସୁର ଅନେକ ରୂପ ଧାରଣ କରିଥିଲା, ସେଭଳି ଭାବରେ ଦେବୀ ମଧ୍ୟ ଅନେକ ରୂପ ଧାରଣ କଲେ। ତେଣୁ ତାଙ୍କ କଣ୍ଠର ସ୍ୱରଭଙ୍ଗ ହେଉଥିଲା। ସେ କମ୍ପିତ କଣ୍ଠରେ କହିଲେ, ଦେବୀ କହୁଛନ୍ତି, ରେ ମୂଢ଼, ମୁଁ ଯେପର୍ଯ୍ୟନ୍ତ ମଧୁପାନ କରୁଥିବି ସେ ପର୍ଯ୍ୟନ୍ତ ତୁ ଯାହା କ୍ଷଣକ ପାଇଁ ମନ ଇଚ୍ଛା ଗର୍ଜନ କରୁଛୁ କରିଯା। ମୋ ହସ୍ତରେ ଏହାର ଅର୍ଥାତ୍ ଏଇଠାରେ ତୋର ନିଶ୍ଚିତ ଭାବରେ ମୃତ୍ୟୁ ହେବା ପରେ ଦେବତାମାନେ ମଧ୍ୟ ଶୀଘ୍ର ଗର୍ଜନ କରିବେ। ତେଣୁ ଏଇ କଥା ଦେବୀ ଚିନ୍ତା କରୁଛନ୍ତି। ଏହିପରି କହି ଦେବୀ ଡେଇଁ ପଡ଼ି ସେଇ ମହାଦୈତ୍ୟ ଉପରେ ଚଢ଼ିଗଲେ ଏବଂ ନିଜ ପାଦ ଦ୍ୱାରା ତାକୁ ଦାବି ଧରି ଶୂଳରେ ତାହାର କଣ୍ଠଦେଶକୁ ଆଘାତ କଲେ। ତେଣୁ ଦେବୀ ଯେତେବେଳେ ତାର ପାଦ ଆଣିକିରି ତା ଉପରେ ପକାଇ ଦେଇକିରି ତାକୁ ସ୍ୱତନ୍ତ୍ର ଭାବରେ ଦଳିଦେଲେ, ଚଢ଼ି ଯାଇଛନ୍ତି ଏବଂ ଶୂଳରେ ପ୍ରହାର କରିଛନ୍ତି, ଶୂଳରେ ଆଘାତ କଲେ। ତାଙ୍କ ପାଦରେ ଦବି ଯାଇଥିଲେ ମଧ୍ୟ ମହିଷାସୁର ନିଜ ମୁଖରୁ ଅନ୍ୟ ରୂପରେ ବାହାରିବାକୁ ଲାଗିଲା। କାରଣ ତାର ମୁହଁରୁ ଆଉ ଗୋଟେ ରୂପ ଧରିକିରି ମହିଷାସୁର ପୁଣି ବାହାରିବାକୁ ଲାଗିଲା। ତାର ଅଧା ଶରୀର ବାହୁରୁ ଦେବୀଙ୍କୁ ନିଜ ନିଜ ପ୍ରଭାବ ଦ୍ୱାରା ସେତିକିରେ ଅବରୁଦ୍ଧ କରିଦେଲେ। ଅର୍ଦ୍ଧମୁକ୍ତ ହୋଇ ମଧ୍ୟ ସେହି ମହାଦୈତ୍ୟ ଦେବୀଙ୍କ ସହ ଯୁଦ୍ଧ କଲା। ସେତେବେଳେ ଦେବୀ ବହୁତ ଲମ୍ବା ଖଡ଼ଗରେ ତାହାର ମସ୍ତକକୁ କାଟି ତଳେ ପକାଇଦେଲେ। ତାପରେ ହାୟ ହାୟ କରି କ'ଣ ହେଇଛନ୍ତି ନା ଦୈତ୍ୟମାନଙ୍କ ସହ ସେନା ଛତ୍ରଭଙ୍ଗ ଦେଇ ପଳେଇଗଲେ ଏବଂ ସମସ୍ତ ଦେବତା ଅତ୍ୟନ୍ତ ପ୍ରସନ୍ନ ହେଲେ। ଦେବତାମାନେ ଦିବ୍ୟ ମହର୍ଷିମାନଙ୍କ ସହିତ ଦୁର୍ଗା ଦେବୀଙ୍କୁ ସ୍ତବ କଲେ ଏବଂ ଗନ୍ଧର୍ବରାଜମାନେ ସଙ୍ଗୀତ ଗାନ କଲେ। ସେଥିପାଇଁ ଯେଉଁ ଅପ୍ସରାମାନେ ନୃତ୍ୟ କରିବାକୁ ମଧ୍ୟ ଲାଗିଲେ। ଯେତେବେଳେ ମହିଷାସୁରଟି କି ଦେବୀ ହେଉଛନ୍ତି ମାରିଦେଲେ, କାଟିଦେଲେ ମୁଣ୍ଡଟା, ସେତେବେଳେ ମହିଷାସୁର ବଦ୍ଧ ହେଇଛି। ଏବଂ ମହିଷାସୁର ବଦ୍ଧ ପରେ ଦେବତାମାନେ, ଇନ୍ଦ୍ରାଦି ଦେବତାମାନେ ଦେବୀଙ୍କୁ ସ୍ତୁତି କରିଛନ୍ତି।
କାରଣ ଦେବୀ କ'ଣ କଲେ? କହିଲେ ଶକ୍ରାଦୟ ସୁରଗଣା ନିହତେତି ବୀର୍ଯ୍ୟେ ତସ୍ମିନ୍ ଦୁରାତ୍ମନି ସୁରାରି ବଳେ ଚ ଦେବ୍ୟାମ୍ ତାಂ ତୁଷ୍ଟୁବଃ ପ୍ରଣତି ଶିରୋଧରାଂସା ବାଗ୍ଭି ପ୍ରହର୍ଷ ପୁଲକୋଦ୍ଗମ ଚାରୁଦେହାମ୍। ମା ଭଗବତୀ ସିଦ୍ଧି କାମନା କରୁଥିବା ପୁରୁଷ ଯାହାଙ୍କର ସେବା କରନ୍ତି ତଥା ଦେବତାମାନେ ଯାହାଙ୍କୁ ସର୍ବଦା ଘେରି ରହିଛନ୍ତି, ସେଇ ଜୟା ନାମ ଧାରଣ କରିଥିବା ଦୁର୍ଗା ଦେବୀଙ୍କୁ ଧ୍ୟାନ କରିବା ଉଚିତ। କାରଣ ମାଙ୍କର ଗୋଟିଏ ନାମ ହେଉଛି ଜୟା। ତେଣୁ ଆଜିର ତିଥିଟା ହେଲା ବିଜୟା ଦଶମୀ। ଏଥିପାଇଁ କାରଣ ଯିଏ ସଂସାରକୁ ରକ୍ଷା କରିବା ପାଇଁ ମହିଷାସୁରକୁ ମାରିଥିଲେ ଜୟା ରୂପ ହେଇକିରି, ତେଣୁ ସେଇ ମା ହେଉଛନ୍ତି ବିଜୟା ଦଶମୀରେ ଆଜି ସେଇ ମାଙ୍କର ପାଦ ପଦ୍ମରେ ଆମେ ନିବେଦନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ତେଣୁ ତାଙ୍କ ଶ୍ରୀଅଙ୍ଗରେ ଶୋଭା କୃଷ୍ଣ ରଙ୍ଗର ମେଘ ସମାନ ଶ୍ୟାମ ଅଟେ। ସେ ସ୍ୱକୀୟ କଟାକ୍ଷ ଦ୍ୱାରା ଶତ୍ରୁଗଣଙ୍କୁ ଭୟ ପ୍ରଦାନ କରନ୍ତି। ତାଙ୍କ ମସ୍ତକ ଉପରେ ଆବଦ୍ଧ ଚନ୍ଦ୍ରମାର ରେଖା ଶୋଭା ପାଏ। ସେ ନିଜ ଶଙ୍ଖ ହସ୍ତରେ ଶଙ୍ଖ, ଚକ୍ର, କୃପାଣ ଏବଂ ତ୍ରିଶୂଳ ଧାରଣ କରିଛନ୍ତି। ତାଙ୍କର ତିନୋଟି ନେତ୍ର ରହିଛି। ସେ ସିଂହର କାନ୍ଧ ଉପରେ ଆରୋହଣ କରିଛନ୍ତି ଓ ନିଜ ତେଜରେ ତ୍ରିଭୁବନକୁ ପରିପୂର୍ଣ୍ଣ କରୁଛନ୍ତି। ମା ଭଗବତୀ ଅତ୍ୟନ୍ତ ପରାକ୍ରମୀ ଦୁରାତ୍ମା ମହିଷାସୁର ତଥା ତାର ଦୈତ୍ୟ ସେନା ଦେବୀଙ୍କ ହସ୍ତରେ ମରିବା ପରେ ଇନ୍ଦ୍ର ଆଦି ଦେବତାଗଣ, କାରଣ ସମସ୍ତ ଦେବତାମାନେ ପ୍ରଣାମ କରିବା ନିମନ୍ତେ ମସ୍ତକ ସ୍କନ୍ଧ ଅବନତ କରି ସେଇ ଭଗବତୀ ଦୁର୍ଗାଙ୍କୁ ସମ୍ୟକ ବଚନ ଦ୍ୱାରା ସ୍ତବ କଲେ। ସେ ସମୟରେ ସେମାନଙ୍କର ସୁନ୍ଦର ଅଙ୍ଗରେ ଅତ୍ୟନ୍ତ ହର୍ଷ ଯୋଗୁଁ ରୋମାଞ୍ଚ ସୃଷ୍ଟି ହେଲା। କାରଣ ଦେବୀ ଦେବ୍ୟାଜୟା ତଦମିଦಂ ଜଗଦାତ୍ମ୍ୟ ଶକ୍ତ୍ୟା ନିଶେଷ ଦେବଗଣ ଶକ୍ତି ସମୂହ ମୂର୍ତ୍ୟାମ୍ ତାମମ୍ବିକାମ୍ ଅଖିଳ ଦେବୀ ମହର୍ଷି ପୂଜ୍ୟାମ୍ ଭକ୍ତ୍ୟାନତାସ୍ମ ବିଦଧାତୁ ଶୁଭାନିଶାନ। ଭଗବତୀ ମା ବିଶେଷ ଭାବରେ ମା ଜଗଜ୍ଜନନୀ ଜଗଦମ୍ବା ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଇଏ ପାବନ କ୍ଷେତ୍ରରେ ଆପଣମାନେ ଦୁଇଟି ସ୍ଥାନରୁ ବେଲବାଇଙ୍କର ଦର୍ଶନ କରୁଛନ୍ତି ଏବଂ ଜହ୍ନିଖାଇ ଗୋସାଣୀଙ୍କର ମଧ୍ୟ ଦର୍ଶନ କରୁଛନ୍ତି। କାରଣ ଅନ୍ୟତ୍ର ଆପଣମାନେ ଦେଖିବେ ଦୁର୍ଗା ଭାବରେ ହେଉଛନ୍ତି ପ୍ରତ୍ୟେକ ସ୍ଥାନରେ ମାଙ୍କୁ ସ୍ତୁତି କରାଯାଉଥିବା ବେଳେ ଏଠାରେ ମାଙ୍କୁ ସ୍ୱତନ୍ତ୍ର ଭାବରେ ବିଭିନ୍ନ ପ୍ରକାର ଗୋସାଣୀ ଭାବରେ ମଧ୍ୟ ହେଉଛନ୍ତି ସ୍ତୁତି କରାଯାଇଥାଏ। ତେବେ ଯାଶ୍ରୀ ସ୍ୱୟଂ ସୁକୃତିନାಂ ଭବନେଶ୍ୱ ଲକ୍ଷ୍ମୀ ପାପାତ୍ମନାಂ କୃତଧ୍ୟାମ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାಂ କୁଲଜନಂ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ଭଗବତୀ ଦେବତାମାନେ ଯେତେବେଳେ ସ୍ତୁତି କଲେ, କାରଣ ଦେବତାମାନଙ୍କର ସ୍ତୁତି ନିଶ୍ଚିତ ଭାବରେ ଯାହାକି ବିଶେଷତଃ ମା ଭବାନୀ, କାରଣ ଭବାନୀଙ୍କର ଆମେ ଯଦି ତାଙ୍କର ପାଦ ପଦ୍ମରେ ନିବେଦନ କରିବା ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ଦେବୀ ଭଗବତୀ ମା ଯିଏକି ପାବନ ଆମର ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର ବିଶେଷ ଭାବରେ। ତେଣୁ ଦିବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟା ନିଶେଷ ଦେବ ଗଣଶକ୍ତି ସମୂହ ମୂର୍ତ୍ତ୍ୟା ମା ଭଗବତୀ ଯାହାଙ୍କୁ ଆମେ ଏଇଥିପାଇଁ କୁହାଯାଏ ସକଳ ଦେବତାମାନେ ଯାହାଙ୍କୁ ସ୍ତୁତି କରିଥାନ୍ତି, କାରଣ ଯିଏ ପୁଣ୍ୟମାନଙ୍କର ଗୃହରେ ସ୍ୱୟଂ ଲକ୍ଷ୍ମୀ ରୂପରେ, କାରଣ ପୁଣ୍ୟାତ୍ମା ମାନେ ଯେଉଁମାନେ ପୁଣ୍ୟ ଆତ୍ମା ବ୍ୟକ୍ତି ତାଙ୍କ ପାଖରେ କ'ଣ କରନ୍ତି ନା ଦେବୀ ସଦାବେଳରେ ପୁଣ୍ୟାତ୍ମାମାନଙ୍କ ପାଖରେ ଲକ୍ଷ୍ମୀ ରୂପରେ ଏବଂ ପାପୀମାନଙ୍କ ପାଖରେ ଦରିଦ୍ରତା ରୂପରେ, ପାପୀ ଯେଉଁମାନେ ତାଙ୍କ ପାଖରେ ଦରିଦ୍ର ରୂପରେ ଦେବୀ ପହଞ୍ଚନ୍ତି। ପୁଣ୍ୟାତ୍ମା ଲୋକଙ୍କ ପାଖରେ ଦେବୀ ଲକ୍ଷ୍ମୀ ପାଖ ଭାବରେ ପହଞ୍ଚିଥାନ୍ତି। ଏବଂ ଆଉ କ'ଣ ନା ଶୁଦ୍ଧ ଅନ୍ତଃକରଣ ଯୁକ୍ତ ପୁରୁଷମାନଙ୍କ ହୃଦୟରେ ବୁଦ୍ଧି ରୂପରେ, ଯେଉଁମାନଙ୍କର ଅନ୍ତଃକରଣ ଶୁଦ୍ଧ, ହୃଦୟ ପବିତ୍ର, ତାଙ୍କ ପାଖରେ ମା ବୁଦ୍ଧି ଭାବରେ ପହଞ୍ଚନ୍ତି। ବୁଦ୍ଧି ପ୍ରଦା ଶାରଦାମ। ତେଣୁ ସେ ଏମିତି ବୁଦ୍ଧି ଦେବେ, ସେ ବୁଦ୍ଧିରେ ନିଶ୍ଚିତ ଆପଣଙ୍କର କଲ୍ୟାଣ ହେବ। ତେଣୁ ସେ ବୁଦ୍ଧିଟି ମା ଦିଅନ୍ତି। ତେଣୁ ଆଜି ବିଜୟା ଦଶମୀରେ ଆମେ ମାଆଙ୍କୁ ମଧ୍ୟ ସେଇ ସଦ୍ବୁଦ୍ଧି ପ୍ରାର୍ଥନା କରିବା। ମା, ମୋତେ ଟିକେ ସଦ୍ବୁଦ୍ଧି ଦିଅ, ମୁଁ ଏ ସଂସାର ଯେହେତୁ ଗୋଟିଏ ମହାନ ହେଉଛନ୍ତି ସମୁଦ୍ର, ସେଥିରୁ ପାର ହେବା ପାଇଁ ମୋତେ ଆପଣ ସଦ୍ବୁଦ୍ଧି ଦିଅନ୍ତୁ। ମୁଁ ଏ ସଂସାରରୁ କିଭଳି ଭାବରେ ଉତ୍ତମ ଭାବରେ ପାର ହେବି। ତେଣୁ ସତ୍ପୁରୁଷମାନଙ୍କ ଠାରେ ଶ୍ରଦ୍ଧା ରୂପରେ ତଥା କୁଳୀନ ମନୁଷ୍ୟଙ୍କ ଠାରେ ଲଜ୍ଜା ରୂପରେ ନିବାସ କରନ୍ତି। ସେଇ ଭଗବତୀ ଦୁର୍ଗାଙ୍କୁ ଆମେ ଯଦି ପ୍ରଣାମ କରିବା, ନିଶ୍ଚିତ ଆମର କଲ୍ୟାଣ ହେବ। କାରଣ ମା ଜଗତଜନନୀ ଜଗଦମ୍ବା ଦୁଇଟି ସ୍ଥାନରୁ ଆମେ ସେଇ ଅପୂର୍ବ ଦୃଶ୍ୟ ଦେଖୁଛେ, ଯାହାକି ମାଙ୍କର ଗୋଟିଏ ସ୍ଥାନରେ ଦେବୀଙ୍କର ଜହ୍ନିଖାଇ ସ୍ୱରୂପ, ଆଉ ଗୋଟିଏ ସ୍ଥାନରେ ମଧ୍ୟ ବେଲବାଇ ସ୍ୱରୂପରେ ମା ଦର୍ଶନ ଦେଉଛନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତପାବନ ନାରାୟଣ, ପତିତ ପାବନକୁ ମଧ୍ୟ ଆମେ ଦର୍ଶନ କରୁଛେ, ମା ପତିତପାବନ। ତେଣୁ ବିଶେଷ ଭାବରେ ଏଥିପାଇଁ କୁହାଯାଇଛି ଭଗବତୀ ଦେବୀ, ଯେଉଁ ଦେବୀ ଦୁର୍ଗା, ଦୁର୍ଗେ ଦୁର୍ଗତି ନାଶିନୀ ମା, କାରଣ କଲ୍ୟାଣମୟୀ ମା ସଦାସର୍ବଦା ହେଉଛି କଲ୍ୟାଣମୟୀ। ତାଙ୍କୁ ସେଥିପାଇଁ କୁହାଯାଏ ଗୋପନିବାସିନୀ ଦୁଷ୍ଟର ବିନାଶିନୀ ଘର ଘର ବାବଦିନୀ ହାସରତେ, ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ, କୁଙ୍କୁମ ମର୍ଦିନୀ କଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। କୃଷ୍ଣ ବିନୋଦିନୀ କୃଷ୍ଣ ସୁବେଶିନୀ କୋକିଳ ଭାସିନୀ ହାସରତେ, ମନ୍ଦର ବାସିନୀ ଗୌର ନିବାସିନୀ କନ୍ଦର ଭେଦିନୀ ଭାବରତେ, ବିଶ୍ୱନିସ୍ତାରିଣୀ ତାରିଣୀ କାରିଣୀ ଦାମିନୀ ଧାରିଣୀ ବାରିଧତେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ଖର୍ପର ଧାରିଣୀ ଦୈତ୍ୟ ନିବାରିଣୀ ମନ୍ତ୍ର ବିଚାରିଣୀ ଯୋଗରତେ, ଶାସ୍ତ୍ର ବିଚାରିଣୀ ବାକ୍ୟ ବିଚାରିଣୀ ମନ୍ତ୍ର ବିଚାରିଣୀ ଯୋଗରତେ, ଶଙ୍କର ସେବିନୀ ସୌନକ ସେବିନୀ ନାରଦ ସେବିନୀ ଭାବଗତେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ମା ଭଗବତୀ ବାସ୍ତବରେ କୃପାମୟୀ, ଯାହାଙ୍କର ସେଇ ପଦକଞ୍ଜରେ ନିବେଦନ କଲେ, ମାଙ୍କର ପାଦ ପଦ୍ମରେ ନିଜକୁ ସମର୍ପିତ କଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହେବ। ସେଇ ଭଗବତୀ ମତ୍ସମಂ ପାତକି ନାସ୍ତି ପାପଂ ଘ୍ନିଂ ସ୍ତୋତ ସମାନ ହି ଏବଂ ଜ୍ଞାତ୍ୱା ମହାଦେବୀ ଯଥାଯୋଗ୍ୟಂ ତଥା କୁରୁ। ତେଣୁ ଭଗବତୀ ଯାହାଙ୍କର ପାଦ ପଦ୍ମ ହେଉଛନ୍ତି ପ୍ରତ୍ୟେକ ମାନବ ପାଇଁ ଆମ୍ଭମାନଙ୍କର ହେଉଛନ୍ତି ବାସ୍ତବରେ ସେ କ'ଣ କରନ୍ତି ନା ସେ ଆମକୁ ସବୁ ପ୍ରକାର ଅଭୟ ପ୍ରଦାନ କରନ୍ତି। କାରଣ ସେ ହେଉଛନ୍ତି କଲ୍ୟାଣମୟୀ। ଏଥିପାଇଁ କେତେବେଳେ କେଉଁ ରୂପରେ କ'ଣ ଦିଅନ୍ତି, ସେଇ ଅନ୍ନପୂର୍ଣ୍ଣା, ସେଇ ହେଉଛନ୍ତି ମାହେଶ୍ୱରୀ, ସେଇ ହେଉଛନ୍ତି ବିଶ୍ୱେଶ୍ୱରୀ, ସେଇ ପୁଣି ଚଣ୍ଡିକା ରୂପ ହେଇଯାଆନ୍ତି, ସେଇ ମହାକାଳୀ ହେଇଯାଆନ୍ତି, ସେ ମହାଲକ୍ଷ୍ମୀ ହେଇଯାଆନ୍ତି। ଏଥିପାଇଁ ତ କୁହାଯାଏ ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୂତାଖିଳ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରାଳୟାଚଳ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାಂ ଦେହି କୃପାବଲମ୍ବନ କରି ମାତାନ୍ନପୂର୍ଣ୍ଣେଶ୍ୱରୀ। ଭଗବତୀ ବିବିଧ ରୂପରେ, କାରଣ କେତେବେଳେ କେଉଁ ରୂପରେ ଯେ ଭଗବତୀ ପ୍ରସନ୍ନ ହୁଏ କାହାକୁ ସିଏ ହେଉଛନ୍ତି ବିଶେଷତଃ କୃପା କରେ, ତାହା ଆମେ ଜାଣିପାରିବା ନାହିଁ। କାରଣ ଦେବୀଙ୍କର ଅନେକ ରୂପ ରହିଛି। ସେଥିପାଇଁ କୁହାଯାଏ ମା ଭଗବତୀ ଯା ଦେବୀ ଖଡ଼ଗହସ୍ତା ସକଳ ଜନପଦ ବ୍ୟାପିନୀ ବାଗ ଦୁର୍ଗା ଶ୍ୟାମାଙ୍ଗୀ ଶୁକ୍ଳପାଶା ଦ୍ୱିଜଗୁଣ ଗଣିତା ବ୍ରହ୍ମ ଦେହାର୍ଦ୍ଦବାସା ଜ୍ଞାନୀନାಂ ସାଧୟତ୍ରୀ ଯତିଗିରି ଗମନಂ ଜ୍ଞାନ ଦିବ୍ୟ ପ୍ରବୋଧା ସା ଦେବୀ ଦିବ୍ୟମୂର୍ତ୍ତି ପ୍ରବହତୁ ଦୁରିତಂ ଚଣ୍ଡମୁଣ୍ଡା ପ୍ରଚଣ୍ଡା ଭଗବତୀ, ଯିଏ ଚଣ୍ଡମୁଣ୍ଡକୁ ମଧ୍ୟ ନିଧନ କରିଥିଲେ ଯାହାଙ୍କର ପରାକ୍ରମ ଶକ୍ତି ଦ୍ୱାରା, ସେଇ ଭଗବତୀ ଯାହା ତାଙ୍କର ପାତ ପଦ୍ମରେ। କାରଣ ଆଜି ଭଗବାନ ଶଙ୍କର ଏଇଥିପାଇଁ ମଧ୍ୟ ହେଉଛନ୍ତି କୁହାଯାଇଛି, ସେ ମଧ୍ୟ ବିଶେଷ ଭାବରେ ପୂଜିତ। କାହା ପାଇଁ? ମାଙ୍କ ପାଇଁ। ତ ପାଣି ଗ୍ରହଣ ଯେହେତୁ ମାଙ୍କର ପାଣି ଗ୍ରହଣ ଭଗବାନ ଶଙ୍କର କରିଥିବାରୁ ଆଜି ମଧ୍ୟ ଭଗବାନ ଶଙ୍କର ହେଉଛନ୍ତି ପୂଜିତ। ତେଣୁ ସେଇଥିପାଇଁ କୁହାଯାଇଛି ହେ ଜଗନ୍ମାତ, କାରଣ ଜଗନ୍ମାତର ମାତ ତବ ଚରଣ ସେବାନ ରଚିତା ନବାଦତ୍ତಂ ଦେବୀ ଦ୍ରବିଣମପି ଭୂୟସ୍ତବ ମୟାମ୍ ତଥାପି ତ୍ୱं ସ୍ନେହं ମୟି ନିରୁପମं ଯତ୍ ପ୍ରକୁରୁଷେ କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ପୁତ୍ର କୁପୁତ୍ର ହେଇପାରେ, ମା କେବେ କୁମାତା ହୁଏ ନାହିଁ। ମା ଭଗବତୀ ଦେବୀ ଯିଏକି ଅପୂର୍ବ ପ୍ରକାର ସ୍ୱରୂପ ମାଙ୍କର, ଏ ମା ଭଗବତୀ ଯିଏ ମାଙ୍କୁ ହେଉଛନ୍ତି ବାସ୍ତବରେ ଧ୍ୟାନ କରେ, ନିଶ୍ଚିତ ତାର ସର୍ବକଲ୍ୟାଣ ସାଧିତ ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ମା ଭଗବତୀ ଦେବୀ ଦେବୀ ହେଉଛନ୍ତି ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ। ଏଇଥିପାଇଁ କୁହାଯାଇଛି ମାଙ୍କର କ'ଣ ଆମେ ତାଙ୍କୁ ବର୍ଣ୍ଣନା କରିବା। କହିଲା କିಂ ବର୍ଣ୍ଣୟାମ ତବ ରୂପମଚିନ୍ତ୍ୟମେତତ୍ କିଞ୍ଚାତି ବୀର୍ଯ୍ୟମସୁର କ୍ଷୟକାରୀ ଭୂରି କିଞ୍ଚାହୋବେଷୁ ଚରିତାନି ତବାଦ୍ଭୁତାନି ସର୍ବେଷୁ ଦିବ୍ୟ ସୁରଗଣାଦିକେଷୁ। ମା ଭଗବତୀ ଯିଏକି କିಂ ବର୍ଣ୍ଣୟାମ ତବ ରୂପମଚିନ୍ତ୍ୟମେତତ୍। ତେଣୁ ମା ସେଇ ଅଚିନ୍ତ୍ୟ ହେ ଦେବୀ, ତୁମର ଅଚିନ୍ତ୍ୟ ରୂପ, ଅସୁରଙ୍କୁ ବିନାଶ କରୁଥିବା ଅମିତ ପରାକ୍ରମ ତଥା ସମସ୍ତ ଦେବତା ଦୈତ୍ୟମାନଙ୍କ ସପକ୍ଷରେ ଯୁଦ୍ଧର ପ୍ରକଟ କରିଥିବା ତୁମର ଅଦ୍ଭୁତ ଚରିତ୍ରକୁ ଆମେ କିପରି ବର୍ଣ୍ଣନା ବା କରିବୁ ମା ଭଗବତୀ? ଆମେ ସେଥିପାଇଁ ମଧ୍ୟ ଭାଜନ ହେଉନାହୁଁ। ଆପଣଙ୍କର ସେ ରୂପକୁ ବର୍ଣ୍ଣନା କରିବା ପାଇଁ ପ୍ରକୃତରେ ଶବ୍ଦ ନାହିଁ। ତେଣୁ ହେତୁ ସମସ୍ତ ଜଗତାಂ ତ୍ରିଗୁଣାପି ଦୋଷୀ ନର୍ଜ୍ଞାୟାସେ ହରିହରା ଦିଭିରପ୍ୟପାରାಂ ସର୍ବାଶ୍ରୟାଖିଳମିଦಂ ଜଗଦଂଶଭୂତ ମବ୍ୟାକୃତା ହି ପରମା ପ୍ରକୃତିସ୍ତ୍ୱମାଦ୍ୟାମ୍। ତୁମେ ସମଗ୍ର ଜଗତର ଉତ୍ପତ୍ତିର କାରଣ ଅଟ ମା। କାରଣ ସେଇ ହେତୁ ସମସ୍ତ ଜଗତାಂ ତ୍ରିଗୁଣାପି ଦୋଷୀ, ତୁମେ ସମସ୍ତ ଜଗତର ଉତ୍ପତ୍ତିର କାରଣ ମା, ଏବଂ ତୁମେ ଠାରେ ସତ୍ୱଗୁଣ, ରଜଗୁଣ, ତମଗୁଣ ଏ ତିନି ଗୁଣ ସବୁ ହିଁ ରହିଛି। କାରଣ ହେ ତ୍ରିଗୁଣାପି ଦୋଷୈ ନର୍ଜ୍ଞାୟାସ ହରିହରାଦିଭିରପ୍ୟପାରା ସର୍ବାଶ୍ରୟାଖିଳମିଦಂ ଜଗଦଂଶ ଭୂତ ମବ୍ୟାକୃତା ହି ପରମା ପ୍ରକୃତିସ୍ତ୍ୱମାଦ୍ୟାಂ। ଭଗବତୀ ମା, ତଥାପି ଦୋଷ ସହିତ ତୁମର ସଂସର୍ଗ ଜଣାଯାଏ ନାହିଁ। ଭଗବାନ ବିଷ୍ଣୁ, ମହାଦେବ ଆଦି ଦେବତା ମଧ୍ୟ ତୁମକୁ କଳନା କରିପାରି ନାହାନ୍ତି। କାରଣ ଶ୍ରୀ ଭଗବାନ ବିଷ୍ଣୁ ଯସ୍ୟା ସମସ୍ତ ସୁରତା ସମୁଦୀରଣେନ ତୃପ୍ତିಂ ପ୍ରୟାତି ସକଲେଷୁ ମଖେଷୁ ଦେବୀ। ସ୍ୱାହାସି ବୈ ପିତୃଗଣସ୍ୟ ଚ ତୃପ୍ତି ହେତୁ ଚାର୍ଯ୍ୟସେ ତୁମ ତଏବ ଜନୈ ସୁଧାଚ। ମା, ଆପଣଙ୍କର ସେଇ ହେଉଛନ୍ତି ଯେତେ ସବୁ ରହିଛି ପରାକ୍ରମ, ସମସ୍ତ ଜଗତର ଉତ୍ପତ୍ତି କାରଣ ଆପଣ ଅଟନ୍ତି। ଆପଣଙ୍କ ଠାରେ ସତ୍ୱଗୁଣ, ରଜଗୁଣ, ତମଗୁଣ ସବୁ ଗୁଣ ରହିଛି, ତଥାପି ଦୋଷ ସହିତ ତୁମର ସଂସର୍ଗ ଜଣାଯାଏ ନାହିଁ। ଭଗବାନ ବିଷ୍ଣୁ, ଭଗବାନ ଶଙ୍କର ଆଦି ଦେବତା ଆପଣଙ୍କୁ ମଧ୍ୟ କଳନା କରିପାରି ନାହାନ୍ତି। ତେଣୁ ଆପଣ ସମସ୍ତଙ୍କର ଆଶ୍ରୟସ୍ଥଳ, ଏହି ସମସ୍ତ ଜଗତ ଆପଣଙ୍କର ଅଂଶାଭୂତ କାରଣ, ସମସ୍ତଙ୍କର ଆଧିଭୂତ ଅବ୍ୟାକୃତା ପରା ପ୍ରକୃତି ହେଉଛନ୍ତି ଦେବୀ। ତେଣୁ ହେ ଦେବୀ, ସକଳ ଯଜ୍ଞରେ ଯାହାଙ୍କୁ ଉଚ୍ଚାରଣ କଲେ ସବୁ ଦେବତା ତୃପ୍ତି ଲାଭ କରନ୍ତି, ସେଇ ସ୍ୱାହା ତୁମେ ହିଁ ଅଟ। କାରଣ ଯସ୍ୟା ସମସ୍ତ ସୁରତା ସମୁଦୀରଣେଣಂ ତୃପ୍ତି ପ୍ରୟାତି ସକଲେଷୁ ମୁଖେଷୁ ଦେବୀ। ସ୍ୱାହା ଶିବୈ ପିତୃଗଣସ୍ୟ ଚ ତୃପ୍ତି ହେତୁ ରୁଚାର୍ଯ୍ୟସେ ତୁମେ ତୈବ ଜନୈ ସୁଧାଚ। ତେଣୁ ସ୍ୱାହା ରୂପରେ ଆପଣ ହିଁ ହେଉଛନ୍ତି ପ୍ରକଟ ହୋଇଥାନ୍ତି। ଯା ମୁକ୍ତି ହେତୁ ରବିଚିନ୍ତ୍ୟ ମହାବ୍ରତା ତ୍ୱಂ ମଭ୍ୟସ୍ୟ ସେ ସୁନିୟତେନ୍ଦ୍ରିୟ ତତ୍ତ୍ୱସାରୀ ମୁଖ୍ୟାର୍ଥିଭିର୍ମୁନିର୍ଭିରସ୍ତ ସମସ୍ତ ଦୋଷୈ ବିଦ୍ୟାଶି ସା ଭଗବତୀ ପରମାହି ଦେବୀ। ଭଗବତୀ ମା, ତୁମେ ପିତୃଗଣଙ୍କର ତୃପ୍ତି କାରଣ ମଧ୍ୟ ଅଟ। ସମସ୍ତ ଲୋକ ତୁମକୁ ସୁଧା ଭାବରେ ମଧ୍ୟ କହନ୍ତି। ହେ ଦେବୀ, ଯେଉଁ ପରାବିଦ୍ୟା ମୋକ୍ଷ ପ୍ରାପ୍ତିର ସାଧନ, ଅଚିନ୍ତ୍ୟ ମହାବ୍ରତ ସ୍ୱରୂପା, ସକଳ ଦୋଷ ରହିତ ଜିତେନ୍ଦ୍ରିୟ ଓ ତତ୍ତ୍ୱକୁ ସାର ବସ୍ତୁ ରୂପେ ସ୍ୱୀକାର କରୁଥିବା ମୁଖ୍ୟ ଅଭିଳାଷୀ ମୁନିଜନ ଯାହାକୁ ଅଭ୍ୟାସ କରନ୍ତି, ସେଇ ଭଗବତୀ ପରାବିଦ୍ୟା ତୁମେ ହିଁ ଅଟ। ତେଣୁ ତୁମେ ଶବ୍ଦ ସ୍ୱରୂପା, ଅତ୍ୟନ୍ତ ନିର୍ମଳ, ଋଗ୍ବେଦ, ଯଜୁର୍ବେଦ ତଥା ଉଦ୍ଗୀଥର ମନୋହର ପଦ ପାଠଯୁକ୍ତ ସାମବେଦର ଆଧାର ମଧ୍ୟ ତୁମେ। ତେଣୁ ଆପଣ ହେଉଛନ୍ତି ସବୁ। କାରଣ କେମିତି ନା କହିଲା, ମେଧାସୀ ଦେବୀ ବିଦିତାଖିଳ ଶାସ୍ତ୍ର ସାରାମ। ଦେବତାମାନେ କହୁଛନ୍ତି ମାଙ୍କୁ, କହିଲେ ଆପଣ କ'ଣ ହେଉଛନ୍ତି, କି ରୂପ? ନା ମେଧାସୀ ଦେବୀ ବିଦିତାଖିଳ ଶାସ୍ତ୍ର ସାରାମ ଦୁର୍ଗାସି ଦୁର୍ଗ ଭବସାଗର ନୌର ସଙ୍ଗାମ ଶ୍ରୀକୈଟଭାରି ହୃଦୟୈକ କୃତାଧିବାସା ଗୌରୀ ତ୍ୱମେବ ଶଶିମୌଳି କୃତ ପ୍ରତିଷ୍ଠାମ। ଯେଉଁ ଭଗବତୀ, କାରଣ ତାଙ୍କୁ କୁହାଯାଇଛି ଭଗବତୀଙ୍କୁ କ'ଣ, ଏ ପାଖରେ ଆମେ ସେଇ ଅନେକ ଦେବୀଙ୍କୁ ମଧ୍ୟ ଦର୍ଶନ କରୁଛେ। ଇଏ ବାଲିସାହିର ଜହ୍ନିଖାଇ ଦେବୀ, ସେ କେତେ ରୂପରେ କେଉଁଠି ବା ପୂଜା ପାଉଛନ୍ତି ତାର ପର୍ଯ୍ୟନ୍ତ ନାହିଁ। ତେଣୁ ଏଇଥିପାଇଁ କୁହାଯାଏ ଯେ ବାଲିସାହିର ଯିଏକି ଭଗବତୀ ଜହ୍ନିଖାଇ ଦେବୀ। କାରଣ ଜହ୍ନିଖାଇ ଆମେ ଦର୍ଶନ କରିଥିଲେ, ଯାହାକି ଦୋଳମଣ୍ଡପ ସାହିର ଜହ୍ନିମୁଣ୍ଡିଆ ଛକରେ ଜହ୍ନିଖାଇ, ଇଏ ହେଉଛନ୍ତି ବାଲିସାହିର ଜହ୍ନିଖାଇ। ତେଣୁ ସେଇ ବାଲିସାହି ଜହ୍ନିଖାଇଙ୍କୁ ଆମେ ଦେଖୁଛେ। ଆମେ ଭଗବତୀଙ୍କର ପାଦ ପଦ୍ମରେ ଟିକେ ସେଇ ଲୟ କରି ସମର୍ପିତ ହେବା। ତେଣୁ କୁହାଯାଏ ମେଧାସୀ ଦେବୀ ବିଦିତାଖିଳ ଶାସ୍ତ୍ର ସାରାମ। ହେ ଦେବୀ, ଯାହାଦ୍ୱାରା ସମସ୍ତ ଶାସ୍ତ୍ର ସାର ଜ୍ଞାନ ହୁଏ। ଆଉ କ'ଣ ନା ଦୁର୍ଗାସି ଦୁର୍ଗ ଭବସାଗର ନୌର ସଙ୍ଗାମ। ଦୁର୍ଗମ ଭବସାଗରରୁ ପାର ହେବାକୁ ନୌକା ରୂପୀ ଦୁର୍ଗା ଦେବୀ ମଧ୍ୟ ଆପଣ। କାରଣ ଆପଣଙ୍କୁ ଛାଡ଼ିଦେଲେ ଆଉ ଏ ଭବ ସଂସାରରୁ କେହି କେବେ ହେଉଛନ୍ତି ପାର କରିପାରିବେ ନାହିଁ। ଏ ଭବସାଗରରୁ ହେଉଛନ୍ତି ପାର ହେବା ପାଇଁ ବିଶେଷ ଭାବରେ ଆପଣ ହେଉଛନ୍ତି ନୌକା। ତେଣୁ ଦୁର୍ଗାସି ଦୁର୍ଗ ନା ସାଗର ନୌର ସଙ୍ଗାମ ଶ୍ରୀକୈଟଭାରି ହୃଦୟୈକ କୃତାଧିବାସା। ଆପଣ ଆଉ କ'ଣ ନା ପ୍ରକୃତରେ ସେଇ ଭଗବତୀ ତୁମର କେଉଁଠି ହେଲେ ଆସକ୍ତି ନାହିଁ। କୈଟଭର ଶତ୍ରୁ ଭଗବାନ ବିଷ୍ଣୁଙ୍କ ବକ୍ଷସ୍ଥଳରେ ଏକମାତ୍ର ନିବାସ କରୁଥିବା ଭଗବତୀ ଲକ୍ଷ୍ମୀ ତଥା ଭଗବାନ ଚନ୍ଦ୍ରଶେଖରଙ୍କ ଦ୍ୱାରା ସମ୍ମାନିତା ଗୌରୀ ଦେବୀ ମଧ୍ୟ ଆପଣ। କାରଣ ଯେଉଁ ଭଗବତୀଙ୍କୁ ଗୌରୀ ତ୍ୱମେବ ଶଶିମୌଳି କୃତ ପ୍ରତିଷ୍ଠା, ମା ସେଇ ଗୌରୀ ସ୍ୱରୂପରେ ମଧ୍ୟ ପୂଜା ପାଇଥାନ୍ତି। କାହା ପାଖରେ ନା ଭଗବାନ ବିଷ୍ଣୁ ଏବଂ ଭଗବାନ ଶଙ୍କର, ଯାହାଙ୍କୁ ହେଉଛନ୍ତି ବିଶେଷ ଭାବରେ ସମ୍ମାନିତ କରିଥାନ୍ତି, ସମ୍ମାନିତା କରିଥାନ୍ତି ଗୌରୀ ଦେବୀ। ସେଇ ଭଗବତୀଙ୍କର ଶରଣାପନ୍ନ ଆମେ ହେବା। ଜହ୍ନିଖାଇଙ୍କୁ ଦର୍ଶନ କରୁଛେ। ଇଏ ବାଲିସାହିର ଜହ୍ନିଖାଇ, କାରଣ ବିଭିନ୍ନ ସ୍ଥାନମାନଙ୍କରେ ସବୁ ବିବିଧ ପ୍ରକାର ରୂପରେ ମା ପ୍ରପୂଜିତ ହେଉଛନ୍ତି। ଆଉ କ'ଣ ନା ଈଷତ ସହାସ ସମଲମ ପରିପୂର୍ଣ୍ଣ ଚନ୍ଦ୍ର। ଭଗବତୀଙ୍କର ମୁଖ ହେଉଛନ୍ତି ସ୍ୱତନ୍ତ୍ର ଏଭଳି ଭାବରେ ଯେ ତୁମର ମୁଖ ମନ୍ଦହାସ୍ୟ ଦ୍ୱାରା ସୁଶୋଭିତ ନିର୍ମଳ ପୂର୍ଣ୍ଣଚନ୍ଦ୍ରମାର ବିମ୍ବକୁ ଅନୁକରଣ କରୁଥିବା ଏବଂ ଉତ୍ତମ ସୁବର୍ଣ୍ଣର ମନୋହର କାନ୍ତି ଦ୍ୱାରା କମନୀୟ ଅଟେ। ତେଣୁ ଈଷତ ସହାସମଲମ ପରିପୂର୍ଣ୍ଣଚନ୍ଦ୍ର ବିମ୍ବାନୁକାରୀ କନକୋତ୍କମଚାର ତମ କାନ୍ତିକାନ୍ତମ ଅତ୍ୟଭୂତಂ ପ୍ରହୃତ ମାତରୁ ସା ତଥାପି ବକ୍ତ୍ରಂ ବିଲୋକ୍ୟ ସହସା ମହିଷାସୁରେଣ। କାରଣ ତୁମର ମୁଖ ମନ୍ଦହାସ୍ୟ ଦ୍ୱାରା ଗୌରୀ ଦେବୀ ମଧ୍ୟ ତୁମେ ଅଟ। ତେଣୁ ତୁମର ଯେଉଁ ମନ୍ଦହାସ୍ୟ ସୁଶୋଭିତ ନିର୍ମଳ ପୂର୍ଣ୍ଣ ଚନ୍ଦ୍ରମାର ବିମ୍ବକୁ ଅନୁକରଣ କରୁଥିବା ଆଉ ତମ ଉତ୍ତମ ସୁବର୍ଣ୍ଣର ମନୋହର କାନ୍ତି ଦ୍ୱାରା କମନୀୟ ଅଟେ। ତଥାପି ତାକୁ ଦେଖି ମହିଷାସୁରକୁ କ୍ରୋଧ ଲାଗିଲା ଏବଂ ସେ ତାହା ଉପରେ ପ୍ରହାର କଲା। କାରଣ ଆପଣଙ୍କର ମୁଖମଣ୍ଡଳ ଏତେ ସୁନ୍ଦର ହେଇକରି ମଧ୍ୟ ତଥାପି ମହିଷାସୁରକୁ କ୍ରୋଧ ଲାଗିଲା। ହେ ଦେବୀ, ସେଇ ମୁଖ କ୍ରୋଧଯୁକ୍ତ ହୋଇ ଯେତେବେଳେ ଉଦୟକାଳର ଚନ୍ଦ୍ରମା ସଦୃଶ ରକ୍ତ ଓ କ୍ରୋଧଭର ଭ୍ରୁକୁଟି ଯୋଗୁଁ ବିକରାଳ ହୋଇ ଉଠିଲା, ସେତେବେଳେ ତାହାକୁ ଦେଖି ମହିଷାସୁର ପ୍ରାଣ ଯାହା ଶୀଘ୍ର ବାହାରି ନଗଲା। ଏହା ତାହାଠାରୁ ବଳି ଆଶ୍ଚର୍ଯ୍ୟର କଥା କ'ଣ ଆଉ ହେଇପାରେ ମା? ତେଣୁ ହେ ଦେବୀ, ତୁମେ ପ୍ରସନ୍ନ ହୁଅ। ହେ ଦେବୀ, ତୁମେ ପ୍ରସନ୍ନ ହୁଅ। କାରଣ ଦେବୀ ପ୍ରସୀଦ ପରମା ଭବତି ଭବାୟ ସଦ୍ୟ ବିନାଶୟସି କୋପବତୀ କୁଳାନି ବିଜ୍ଞାତମେତଦ ଧୁନୈବ ଯତସ୍ତମେତ ନିତಂ ବଳಂ ସୁବିପୁଳಂ ମହିଷାସୁରସ୍ୟ। ପରମାତ୍ମା ସ୍ୱରୂପ ତୁମେ ପ୍ରସନ୍ନ ହେଲେ ଜଗତର ଅଭ୍ୟୁଦୟ ହୁଏ। କ୍ରୋଧ ଭରା ହେଲେ ତୁମେ ତତ୍କାଳ କେତେ ଯେ ବଂଶର ସର୍ବନାଶ କରିଦିଅ ମା। ଏହି କଥା ବର୍ତ୍ତମାନ ଅନୁଭବରେ ଆସିଛି। କାରଣ ମହିଷାସୁରର ଏହି ବିଶାଳ ସେନା କ୍ଷଣକ ମଧ୍ୟରେ ତୁମ କୃଷ୍ଣ ହେଉଛନ୍ତି କୋପରେ ନଷ୍ଟ ହୋଇଯାଇଛନ୍ତି। ସର୍ବଦା ଅଭ୍ୟୁଦୟ ପ୍ରଦାନ କରୁଥିବା ଦେବୀ, ତୁମେ ଯାହା ଉପରେ ପ୍ରସନ୍ନ ହୁଅ ସେମାନେ ଦେଶରେ ସମ୍ମାନିତ ହୁଅନ୍ତି। କାରଣ ସଦା ଅଭ୍ୟୁଦୟ ପ୍ରଦାନ କରୁଥିବା ଦେବୀ ଭଗବତୀ ମା, ମାଙ୍କର ଚରଣାରବିନ୍ଦରେ ଯିଏକି ଧର୍ମାଣି ଦେବୀ ସକଳାନି ସଦୈବ କର୍ମା ନିତ୍ୟାଦୃତ ପ୍ରତିଦିନಂ ସୁକୃତି କରୋତି ସ୍ୱର୍ଗ ପ୍ରୟାତି ଚ ତତୋ ଭବତି ପ୍ରସାଦା ଲୋକତ୍ରୟେପି ଫଳଦାନନୁ ଦେବୀ ତେନ। ମା ଭଗବତୀ, ମା ଭଗବତୀଙ୍କର ବିଶେଷ ଭାବରେ ଏଥିପାଇଁ ତୁମର କୃପା ବଳରୁ ପୁଣ୍ୟାତ୍ମା ପୁରୁଷ ପ୍ରତିଦିନ ଅତ୍ୟନ୍ତ ଶ୍ରଦ୍ଧାପୂର୍ବକ ସର୍ବଦା ସମସ୍ତ ପ୍ରକାର ଧର୍ମାନୁକୂଳ କର୍ମ କରେ ଏବଂ ତାହାର ପ୍ରଭାବରେ ସ୍ୱର୍ଗଲୋକ ଗମନ କରେ। ତେଣୁ ତୁମେ ତ୍ରିଭୁବନରେ ନିଶ୍ଚିତ ଭାବରେ ମନୋବାଞ୍ଛିତ ଫଳ ପ୍ରଦାନ କରିଥାଅ। ତେଣୁ ମା ତେ ସମସ୍ତ ଜନପଦେଶୁ ଧନାନି ତେଷାମ, ଏଇଥିପାଇଁ କୁହାଯାଇଛି ସଦା ଅଭ୍ୟୁଦୟ ପ୍ରଦାନ କରୁଥିବା ଦେବୀ, ତୁମେ ଯାହା ଉପରେ ପ୍ରସନ୍ନ ହୁଅ ତେଷାମ ଯଶାଂସି ନ ଚ ସୀଦତି ଧର୍ମ ବର୍ଗ, ସେ ସମ୍ମାନିତ ହୁଅନ୍ତି, ସେମାନଙ୍କୁ ଧନ ଏବଂ ଯଶ ପ୍ରାପ୍ତ ହୁଏ। କାରଣ ଭଗବତୀ ଯେତେବେଳେ ପ୍ରସନ୍ନ ହେଇଯାଏ। ଭଗବତୀ ବି ଯେତେବେଳେ କଲ୍ୟାଣ କରିଦିଏ, ସେତେବେଳେ ସବୁ କିଛି ମିଳିଯାଏ। ଏବଂ ଆଉ କ'ଣ ନା ଧନ୍ୟାସ୍ତ ଏବ ନିଭୃତାତ୍ମ ଜଭୃତ୍ୟଦାରା ଯେସାಂ ସଦାଭ୍ୟୁଦୟଦା ଭବତି ପ୍ରସନ୍ନାମ। ତେଣୁ ସେମାନେ ଦେଶରେ ସମ୍ମାନିତ ହୁଅନ୍ତି, ସେମାନଙ୍କୁ ଧନ ଏବଂ ଯଶ ପ୍ରାପ୍ତି ହୁଏ, ସେମାନଙ୍କର ଧର୍ମ କେବେ ହେଲେ ଶିଥିଳ ହୁଏ ନାହିଁ। ସେମାନେ ହିଁ ନିଜର ହୃଷ୍ଟପୁଷ୍ଟ ସ୍ତ୍ରୀ ପୁତ୍ର ଭୃତ୍ୟଙ୍କ ସହ ଧନ୍ୟ ବୋଲି ଅନ୍ୟମାନେ ସ୍ୱୀକାର କରନ୍ତି। ତେଣୁ ଆପଣଙ୍କୁ ଯିଏ ସ୍ତୁତି କରେ, ଶରଣାପନ୍ନ ହୁଏ, ତାର ନିଶ୍ଚିତ ଅଭ୍ୟୁଦୟ ହୁଏ, ଏଥିରେ ସନ୍ଦେହ ନାହିଁ। ଯାହା ହେଉ, ଆମେ ସେଇ ଭଗବତୀଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ନିଶ୍ଚିତ ଭାବରେ ବାଣୀକୁ ବିଶ୍ରାମ ଦେବା ସହିତ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ରରେ।